ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜିର ଅଧ୍ୟାୟ ମଧ୍ୟ ଏକ ବିଶେଷ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆମର ଆଲୋଚନା। ଆଧୁନିକ ଯୁଗରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ବଳରେ ଚିକିତ୍ସା କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ଆସିଥିଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଏବେ ବି ରହିଛି ସଚେତନତାର ଘୋର ଅଭାବ, ଯେଉଁ ସମସ୍ୟାର କି ରହିଛି ସଫଳ ଚିକିତ୍ସା। ହଁ ଆଜ୍ଞା, ଆମେ କହୁଛୁ ଏପିଲେପ୍ସି ବା ଅପସ୍ମାର ରୋଗ କଥା, ଯାହାକି ସମ୍ବେଦନଶୀଳ ସ୍ୱାସ୍ଥ୍ୟ ବିକାର, କିନ୍ତୁ ଏହାର ରହିଛି କିଛି ଫଳପ୍ରଦ ଚିକିତ୍ସା। ତେବେ ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ଅପସ୍ମାର ଓ ଚିକିତ୍ସା। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କୁ ସବିଶେଷ ତଥ୍ୟ ସମେତ ଆପଣଙ୍କ ମନରେ ଥିବା ଅପସ୍ମାର ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜାତୀୟ ଖ୍ୟାତିସମ୍ପନ୍ନ ସ୍ନାୟୁରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ମାୟା ଗନ୍ତାୟତ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏପିଲେପ୍ସି ବା ଅପସ୍ମାର ରୋଗଟି କ'ଣ?
ଏପିଲେପ୍ସି ବା ଅପସ୍ମାର ରୋଗ ଗୋଟେ ରୋଗ ଯେଉଁଥିରେ କି ଆମର ବ୍ରେନ୍ରୁ ଯେଉଁ ଛୋଟ ଛୋଟ ଇଲେକ୍ଟ୍ରିକାଲ କରେଣ୍ଟ ଥାଏ ନର୍ମାଲି, ସେଇଟାକୁ ହଠାତ୍ରେ ଗୋଟେ ସର୍ଜ, ମାନେ ଗୋଟେ ସ୍ପାଇକ୍ ଅଫ୍ କରେଣ୍ଟ ବାହାରେ। ଆଉ ସେ ସ୍ପାଇକ୍ କରେଣ୍ଟ ବାହାରିଲା ପରେ ସେଇଟା ଖେଳି ହେଇଯାଏ ବ୍ରେନ୍ରେ ଆଉ ବ୍ରେନ୍ଟା ଆକ୍ଟିଭେଟେଡ୍ ହେଇଯାଏ।
ହଠାତ୍ ଯେତେବେଳେ ଖେଳିଯିବ, ସେତେବେଳେ ବ୍ରେନ୍ଟା ଆକ୍ଟିଭେଟ୍ ହେଇଯିବ। ଆର ସବୁ କ'ଣ ସବୁ ସିମ୍ପଟମ୍ ଦେଖିବାକୁ ମିଳେ ବା ଏଇ ରୋଗର ଯେତେବେଳେ ଗୋଟେ ମଣିଷ କେମିତି ଜାଣିବ ସେ ଏପିଲେପ୍ସି ବା ଅପସ୍ମାର ରୋଗରେ ବର୍ତ୍ତମାନ ପୀଡ଼ିତ ହେଲାଣି, ବା କ'ଣ ସବୁ ସିମ୍ପଟମ୍ ଗୋଟେ ଲୋକକୁ ଦେଖାଦେବ ପ୍ରଥମେ?
ତ ସିମ୍ପଟମ୍ ତ ବହୁତ ଭେରିଏବଲ୍ ଅଛି, କାରଣ ବ୍ରେନ୍ ତ ପୁରା ହେଉଛି master processing, central processing unit, ବା ଆମ ଦେହର ଯେଉଁ ସବୁ ସିଷ୍ଟମ ଗୁଡ଼ାକ କଣ୍ଟ୍ରୋଲ କରୁଛି ବ୍ରେନ୍। ତେଣୁ ବ୍ରେନ୍ର ଆମର ଅଛି କଥା କହିବା ଜାଗା ସ୍ପିଚ୍ ସେଣ୍ଟର, ହାତ ମୁଭମେଣ୍ଟ କରିବା ଜାଗା ମୁଭମେଣ୍ଟ ସେଣ୍ଟର, ଭାବିବା ଜାଗା ମୁଭମେଣ୍ଟ ସେଣ୍ଟର, ସବୁ ବିଭିନ୍ନ ରକମ ସେଣ୍ଟର ଅଛି, କାରଣ ସେଇଟା ହେଉଛି ଆମର central processing unit, major processing unit. ଯେତେବେଳେ ଗୋଟେ ସର୍ଜ ଅଫ୍ କରେଣ୍ଟ ବାହାରେ, ମାନେ ହଠାତ୍ ଗୋଟେ ଧପ୍ କିନା ଗୋଟେ କରେଣ୍ଟ, ଏକ୍ସେସ୍ କରେଣ୍ଟ ହେଇଯାଏ, ଡିସଚାର୍ଜ ହୁଏ, ଯୋଉ ଏରିଆରୁ ବାହାରେ ସେଇ ଏରିଆର ସିମ୍ପଟୋମାଟୋଲୋଜି ଷ୍ଟାର୍ଟ ହୁଏ। ମାନେ ଧର ଆମର ସ୍ପିଚ୍ ସେଣ୍ଟରରୁ ବାହାରିଲା, ତାହେଲେ ହୁଏତ କଥା କହିବାରେ ଟିକେ ଅସୁବିଧା ହେଇପାରେ। ବା ହାତ ହଲେଇବା, ହାତର ସେଣ୍ଟରରୁ ବାହାରିଲା, ତାହେଲେ ହାତଟା ହଠାତ୍ରେ ହଲିଯିବ। ଗୋଡ଼ ସେଣ୍ଟରରୁ ବାହାରିଲା, ସେଇଠୁ symptom ହବ।
ବାହାରିବ ସେଇଠୁ।
ସେ ଏତେ ସ୍ପିଡରେ ବେଳେବେଳେ ହୁଏ ଯେ ଆମେ ହଠାତ୍ରେ ଜାଣି ବି ପାରିବେନି ସେମାନେ କୋଉଠୁ ଷ୍ଟାର୍ଟ ହେଲା। ସେଇଟା ଷ୍ଟାର୍ଟ ହେଇକିରି ପୁରା ଖେଳି ହେଇଯିବ। ଖେଳି ହେଲା ପରେ ପୁରା ଏଣ୍ଟାୟାର ବ୍ରେନ୍ ଯେତେବେଳେ ପୁରା ଚାର୍ଜ ହେଇଯାଏ, ସେତେବେଳକୁ ଲୋକ ବେହୋସ ହେଇକି ପଡ଼ିଯାଆନ୍ତି। ତେଣୁ ପ୍ରଥମ ଅଛି ସିମ୍ପଟମ୍ ଅଛି ଲୋକ ବେହୋସ ହେଇକିରି ପଡ଼ିଯିବାର। ତାପରେ ବେହୋସ ହେଇକିରି ହଠାତ୍ରେ ପଡ଼ିଗଲା ପରେ ତାଙ୍କର ହାତ ଗୋଡ଼ ସବୁ ଛଟ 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 ହୁଏ ବା ମୁଭମେଣ୍ଟ ହୁଏ, ଆବନର୍ମାଲ ମୁଭମେଣ୍ଟ ତାକୁ କହନ୍ତି, ଟନିକ୍ କ୍ଲନିକ୍ ମୁଭମେଣ୍ଟ। ସେଇଟା କିଛି ସମୟ ହେଲା ପରେ ସବୁ ସେଲ୍ ଗୁଡ଼ାକ ଯଦି ଆକ୍ଟିଭେଟ୍ ହେଇକି ଡିସଚାର୍ଜ ହେଇଗଲା ପରେ, ତାପରେ ବ୍ରେନ୍ଟା ପୁରା ରିଲାକ୍ସ ହବ। ସୋ ଏଇ ଯେଉଁ ସିମ୍ପଟମ୍ଟାକୁ ଆମେ କନଭଲସନ୍ କହୁ ବା ଗୋଟେ ସିଜର ଡିସଅର୍ଡର। ତ ଯାହାର କନଭଲସନ୍ ଅଛି, ଥରକୁ ଥର ହେଲା କି କ'ଣ ହେଲା, ତାହେଲେ ଆମେ ତାକୁ ଗୋଟେ ଜେନେରାଲାଇଜ ନେମ୍ ଦେଉଛୁ ଏପିଲେପ୍ସି।
ଓକେ, ଯେମିତି ଆପଣ ମ୍ୟାଡ଼ାମ୍ କହୁଥିଲେ କି ଅନେକ ଗୁଡ଼ିଏ ସିମ୍ପଟମ୍ ଆସୁଛି, ବଡିର ଯେଉଁ ଯେଉଁ ପାର୍ଟରେ ଏ ଲକ୍ଷଣ ସବୁ ଆସେ, ସେଇ ସବୁ ପାର୍ଟ ଗୁଡ଼ାକ ସେଇଭଳି ରୂପରେ ରିଆକ୍ଟ କରେ। ଗୋଟେ ମଣିଷ ଦେହରେ ଏସବୁ ଲକ୍ଷଣ ଯେତେବେଳେ ପ୍ରକାଶ ପାଏ, କେତେ ସମୟ ଧରିକି ପ୍ରାୟତଃ ରହିଥାଏ ତା ଦେହରେ?
ଗୋଟେ କନଭଲସନ୍ ବା ଗୋଟେ ସିଜର, ଗୋଟେ ଆଟାକ୍ is ବହୁତ ବ୍ରିଫ। ମାନେ ଫ୍ୟୁ ସେକେଣ୍ଡସରେ ହାତ ଗୋଡ଼ ମାନେ ଆରମ୍ଭ ହେବ, ତାପରେ ବେହୋସ ହେବେ, ତାପରେ ଟନିକ୍ କ୍ଲନିକ୍ କନଭଲସନ୍ ହେବ। ଏ ସବୁ ଗୁଡ଼ାକ ଲେସ୍ ଦେନ୍ ଅ ମିନିଟ୍। ତାପରେ ସେମାନେ ଶୋଇପଡ଼ନ୍ତି ବା ତାଙ୍କର ଗୋଟେ ପୋଷ୍ଟ ଇକ୍ଟାଲ ଫେଜ୍ ତାକୁ କୁହାଯାଏ। ଏକଦମ କିଛି ଶୁଣିବେନି, କାରଣ ବ୍ରେନ୍ ପୁରା ଏତେ ଜୋରରେ ଚାର୍ଜ ହେଇଯାଇଥିବ, ତାପରେ ଡିସଚାର୍ଜ ହେଇଯାଇଥିବ ସବୁ କରେଣ୍ଟରେ। ସେଇଟା ଟିକେ ଟାଇମ୍ ନିଏ। That is also, ସେଇଟା ବି ଗୋଟେ ମିନିଟ୍। ତାପରେ ଆସ୍ତେ ଆସ୍ତେ ସେମାନେ ତାଙ୍କର ଚେତା ବା କନସିୟସନେସ୍ ସେମାନେ ରିଗେନ୍ କରନ୍ତି। ଏଇଟା ବହୁତ ବ୍ରିଫ୍ ଆକ୍ଚୁଆଲି, ମାନେ ମିନିଟ୍ ଦେଢ଼ ମିନିଟ୍ ଭିତରେ ସବୁ।
ଆଚ୍ଛା, କିନ୍ତୁ ଦେଢ଼ ମିନିଟ୍ ଗୋଟେ ମିନିଟ୍ ଭିତରେ ସବୁ କିଛିର ତାର ଯେତିକି ପ୍ରୋସେସ୍ ରହିଛି ସେ କରିସାରିଥାଏ, ତା ଭିତରେ ସବୁ ପ୍ରକାର ସିମ୍ପଟମ୍ ମଧ୍ୟ ଆଗକୁ ଆସିଯାଇଥାଏ। ଓକେ, ଏ ବିଷୟରେ ଆଗକୁ ମଧ୍ୟ କଥା ହେବା। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି କାର୍ଯ୍ୟକ୍ରମରେ, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁ କୁହନ୍ତୁ ଏବଂ କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ଆଜ୍ଞା, ଦୟାକରି କଥା ହେଲେ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ଆପଣ ସିଧାସଳଖ କଥା ହେଇପାରିବେ।
Hello, hello.
Okay, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତିକି ଆମେ ଆଲୋଚନା କରୁଥିଲେ, ଆପଣ ସିମ୍ପଟମ୍ ବିଷୟରେ କହୁଥିଲେ, କେତେ ଟାଇମ୍ ଏ ସିମ୍ପଟମ୍ ରୁହେ ସେ କଥା ମଧ୍ୟ କହୁଥିଲେ। ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ମସ୍ତିଷ୍କରେ ଯଦି କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି ତେବେ ସେଇ କାରଣରୁ ଏପିଲେପ୍ସି ହେବାର ସମ୍ଭାବନା ଥାଏ କି?
ମସ୍ତିଷ୍କ ବା ବ୍ରେନ୍ର ବିକୃତି କହିଲେ ସେଇଟା ଗୋଟେ ବହୁତ ଜେନେରାଲାଇଜ୍ ଟର୍ମ ହେଇଯାଉଛି। ତେଣୁ ବ୍ରେନ୍ର ଯେକୌଣସି ଜାଗାରେ ଟିକେ ଆବନର୍ମାଲିଟି ହେଲା, ମନେକର କେଉଁଠି ଇଞ୍ଜୁରି ହେଲା, ହେଡ୍ ଇଞ୍ଜୁରି, ବା ଗୋଟେ ଜାଗାରେ ଟ୍ୟୁମର ହେଲା, ବା ଟିବି ହେଲା, ବା ଯେକୌଣସି ଷ୍ଟ୍ରକ୍ଚରାଲ ଆବନର୍ମାଲିଟି, ମାନେ ବ୍ରେନ୍ର ଗୋଟେ ଷ୍ଟ୍ରକ୍ଚର ରହିଛି, ଗୋଟେ ଫିକ୍ସ ଷ୍ଟ୍ରକ୍ଚର, ଯଦି ଷ୍ଟ୍ରକ୍ଚରରେ କୌଣସି ବ୍ୟତିକ୍ରମ ଘଟିଲା କି କିଛି ଅସୁବିଧା ହେଲା, ତାହେଲେ ଗୋଟେ କନଭଲସନ୍ ସେ ବ୍ରେନ୍ରୁ ବାହାରିବ ଆଉ କନଭଲସନ୍ ହେବାର ଚାନ୍ସ ରହିଛି। ବେଳେବେଳେ ଆମେ ଦେଖିପାରୁନି, ମାନେ ମାକ୍ରୋସ୍କୋପିକ୍ ବା ସ୍କାନ୍ ମାନେ ଇମେଜିଂରେ ଆମେ ଦେଖିପାରୁନି, ଏକଦମ ମାଇକ୍ରୋସ୍କୋପିକ୍ ଲେଭେଲରେ ବି ଯଦି କିଛି ବ୍ୟତିକ୍ରମ ହୁଏ ତାହେଲେ ସେଟା ଏପିଲେପ୍ଟିକ୍ ଆଟାକ୍ ହୁଏ ବା କନଭଲସନ୍ ହୁଏ।
ଓକେ, ଆଉ ଗୋଟେ କଥା ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବେ, ଯଦି କହିବା ଅପସ୍ମାର ରୋଗ କଥା କହିବା, ସେ ସଂକ୍ରାନ୍ତରେ ଆଗରୁ ଜାଣିବା। ଏବେ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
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 ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ ରହିଛି, ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ପ୍ରଶ୍ନ।
ମ୍ୟାଡ଼ାମ, ମୁଁ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ମୁଁ ଯେତେବେଳେ 10 ମନ୍ଥର ହେଇଥିଲି ତ ମୋର ଫାର୍ଷ୍ଟ ସିମ୍ପଟମ୍ ଦେଖାଯାଇଥିଲା, ତ ତାପରେ 20 ଇୟର୍ସ ପରେ 21 ଯେବେ ହେଲି ସେବେ ଦେଖାଗଲା। ତ ତାପରେ ଏବେ ମୋତେ 26 ଇୟର୍ସ, ମୁଁ 5 ଇୟର୍ସ ହେଲାଣି ଟ୍ରିଟମେଣ୍ଟ ହେଉଛି। ମୁଁ ଜାଣିବା ପାଇଁ ଚାହୁଁଛି କି ଏପିଲେପ୍ସିଟା କ୍ୟୁରେବୁଲ ନା ନୁହଁ? ଆଉ ମୁଁ ଏବେ ବି 2 ଇୟର୍ସ ହବ ଅକ୍ଷୟ ପଣ୍ଡାଙ୍କ ପାଖରୁ ମେଡିସିନ ଖାଉଛି, କଣ୍ଟିନ୍ୟୁ କରୁଛି। ତ ମୁଁ ଜାଣିବା ପାଇଁ ଚାହୁଁଛି ଏଇଟା କ୍ୟୁରେବୁଲ ହେଇପାରିବ କି ନାହିଁ?
ହଁ, ବୁଝିଲି। ପ୍ରଥମେ ହେଉଛି ଆମେ ଏପିଲେପ୍ସିଟା ଗୋଟେ କ୍ୟୁରେବଲ୍ ଡିଜିଜ୍ ବୋଲି କହୁନି, କାରଣ ଏପିଲେପ୍ସି ଯେମିତି ଆପଣଙ୍କର 10 ମାସ ବୟସରେ ହେଇଥିଲା, ପୁଣି 21 ବର୍ଷ ବୟସରେ ହେଲା, ମାନେ ଗୋଟେ 20 ବର୍ଷ ଗ୍ୟାପ୍ରେ ହେଇଗଲା। ତେଣୁ ଯଦି କ୍ୟୁର୍ ହେଇଥାନ୍ତା ତାହେଲେ 10 ମାସ ପରେ ଆଉ ମାନେ 20 ବର୍ଷ ପରେ ହେଇନଥାନ୍ତା। ତେଣୁ ଏଇଟା ଗୋଟେ କ୍ୟୁରେବଲ୍ ନୁହେଁ, କିନ୍ତୁ ସପ୍ରେସ୍ କରିକିରି ଆମେ ମେଡ଼ିସିନ ଦ୍ୱାରା ତାର ଯେଉଁ ଏପିଲେପ୍ଟିକ୍ ଆଟାକ୍ ହେବା କଥା ଆମେ ସପ୍ରେସ୍ କରିକି ରହୁ। ଆଉ କିଛି ଦିନ ଗଲା ପରେ 5 ବର୍ଷ, 3 ବର୍ଷ, 5 ବର୍ଷ, 6 ବର୍ଷ ଗଲା ପରେ ଆମେ ଆଉ ମେଡ଼ିସିନ ଆସ୍ତେ ଆସ୍ତେ କମେଇ ଦେଉ, କାରଣ ଆମେ ଜାଣୁ ଯେ ସାଧାରଣତଃ 90 ଭାଗ ବା 95 ଭାଗ ଲୋକ 100ରୁ 5 ବର୍ଷ କଣ୍ଟ୍ରୋଲ ହେଲା ପରେ ଆଉ ହେବାର ସମ୍ଭାବନା ବହୁତ କମିଯାଇଥାଏ। ସେଥିପାଇଁ ଆମେ ମେଡ଼ିସିନ ବନ୍ଦ କରୁ। ମନେକର ଆପଣଙ୍କ କ୍ଷେତ୍ରରେ କ'ଣ ହେଲା, 20 ବର୍ଷ ପର୍ଯ୍ୟନ୍ତ କିଛି ହେଲାନି, ଅଥବା ଆପଣ କିଛି ମେଡ଼ିସିନ ବି ଖାଇନାହାନ୍ତି, କିନ୍ତୁ 21 ବର୍ଷରେ ହେଲା, ପୁଣି ଏବେ 26 5 ବର୍ଷ ହେଲା ଆପଣ ଖାଉଛନ୍ତି, ତେବେ ଆପଣଙ୍କର ବର୍ତ୍ତମାନ ପୁଣି କମେଇବାର ଆମର ଟିକେ ସୁଯୋଗ ରହିଛି। ଯିଏ ବି ଦେଖୁଛନ୍ତି ସେ ତାଙ୍କୁ ତାକି ଦେଖେଇଲେ ସେମାନେ ବାକି ଯାହା ଯାହା ଟେଷ୍ଟ କରିବେ, କ'ଣ କରିବେ, ଆମେ ଯାହା ଆମର ଗାଇଡ଼ଲାଇନ୍ ଅଛି କେମିତି ଆମେ ବନ୍ଦ କରିବୁ, କେମିତି ଆମେ ବନ୍ଦ କରିବୁନି, ସେସବୁ ଗାଇଡ଼ଲାଇନ୍ ଦେଖିକିରି ଆମେ ଚେଷ୍ଟା କରିବୁ ବନ୍ଦ କରିବା ପାଇଁ। କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଏପିଲେପ୍ସି ଗୋଟେ କ୍ୟୁରେବଲ୍ ଡିଜିଜ୍ ବୋଲି ଆମେ କେବେ କହୁନି, ଆମେ କହୁ ଯେ ଏପିଲେପ୍ସିଟା ସପ୍ରେସିବଲ୍।
ନିହାତି, ଯେହେତୁ ସପ୍ରେସିବଲ୍, ସେଇ ହିସାବରେ ଯଦି ବି କିଛି ସିମ୍ପଟମ୍ ତାଙ୍କୁ ଆସୁଛି, ତାଙ୍କୁ ଡକ୍ଟରଙ୍କୁ କନସଲ୍ଟ କରିକି ସେଇ ହିସାବରେ ମେଡିସିନ ନେବାର ଆବଶ୍ୟକତା ରହିଛି। ଓକେ, ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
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 ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆବାଜ ଶୁଭୁନି ମ୍ୟାଡ଼ାମ।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ।
ହ୍ୟାଲୋ।
ମ୍ୟାଡ଼ାମ, ମାମୁଙ୍କ ପୁଅଙ୍କର ରୋଗ ଅଛି, ଆସମ ରୋଗ ଅଛି, ଏତେ ଡକ୍ଟର ଦେଖିଲେନି, କେମିତି ଭଲ ହଉନାହାନ୍ତି?
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ? ଡକ୍ଟର ଦେଖେଇଥିଲେ, ଭଲ ହେଲାନି? ହ୍ୟାଲୋ। ସେ ବହୁତ ବାର ଡକ୍ଟର ଦେଖେଇଲେଣି ତାଙ୍କୁ, ଯାହା ସବୁ ସିମ୍ପଟମ୍ ଆସୁଛି, ତଥାପି ତାଙ୍କର ଭଲ ହଉନି।
ଏପିଲେପ୍ସିଟା ଗୋଟେ ରେଞ୍ଜ ଅଫ୍ ପ୍ରୋବ୍ଲେମ୍। ବେଳେବେଳେ ଭାଗ୍ୟ ଭଲ ଥିଲେ, ଯେମିତି ତାଙ୍କର ପ୍ରିଭିୟସ୍ କଲଙ୍କର ଥିଲା, 20 ବର୍ଷ ପର୍ଯ୍ୟନ୍ତ କିଛି ଆଟାକ୍ ହେଲାନି। ଆଉ ବେଳେବେଳେ ଯଦି ବ୍ରେନ୍ର ଆବନର୍ମାଲିଟି ବହୁତ ବେଶୀ ଥାଏ, ତାହେଲେ ଟିକେ କଣ୍ଟ୍ରୋଲ କରିବା ଟିକେ ଡିଫିକଲ୍ଟ ହେଇଯାଏ। ଆମ ତାକୁ ଡେଫିନେସନରେ ଆମେ କହୁ ଅନକଣ୍ଟ୍ରୋଲ୍ଡ ସିଜର୍ସ। ଆଉ ଟିକେ ଅଛି, ଆଉ ଟିକେ ହାୟର ଗ୍ରେଡ୍ ଅଫ୍ ଡିଜିଜ୍ ହେଲେ ତାହେଲେ ଆମେ କହୁ ଯେ ସେଟା ରିଫ୍ରାକ୍ଟରି ସିଜର୍ସ। ତେଣୁ ସବୁ ବିଭିନ୍ନ ରକମ ରୋଗର ବିଭିନ୍ନ ଷ୍ଟେଜେସ୍ ଅଛି। କୋଉଟା କଣ୍ଟ୍ରୋଲ ହେବ, କୋଉଟା କଣ୍ଟ୍ରୋଲ ହେବନି, କୋଉଟା ରିଫ୍ରାକ୍ଟରି, କୋଉଟା ଅନକଣ୍ଟ୍ରୋଲ। ତେବେ ସବୁବେଳେ ଆମେ ଚେଷ୍ଟା କରୁ ଯେ ମ୍ୟାକ୍ସିମମ୍ କଣ୍ଟ୍ରୋଲ କେମିତି ଆମେ କରିପାରିବା।
ଏଥିରେ କେତେଟା ଷ୍ଟେଜ୍ ଅଛି, ଯଦି ଏପିଲେପ୍ସି କଥା କହିବା?
ଏପିଲେପ୍ସି ମାନେ ସମ୍ ଗୋଟେ କିଛି କିଛି ଏପିଲେପ୍ସି ପୁରା କମ୍ପ୍ଲିଟଲି କଣ୍ଟ୍ରୋଲ, ବହୁତ କମ୍ ଥର ହବ, ମେଡିସିନ ଖାଇଲେ, 5 ବର୍ଷ ମେଡିସିନ ଦେଲୁ, ଭଲ ହେଇଗଲା, ଚାଲିଗଲେ। ଆଉ କେତେ ଜଣ ଅଛନ୍ତି ଯେ ମେଡିସିନଟା କଣ୍ଟିନ୍ୟୁଅସଲି ଲୋ ଡୋଜରେ ଦେଲେ ବି ଦରକାର ପଡୁଛି, ସେମାନେ ସବୁଦିନ ପାଇଁ ଖାଇବାକୁ ପଡ଼ିବ, but they are under control. ସେମାନେ ପୁରା ନର୍ମାଲ ଲାଇଫ ସ୍ପାନ୍, ନର୍ମାଲ ଜୀବନ ସାରା ଦେ can be normal. କିନ୍ତୁ ବହୁତ କେତେ ଗୁଡ଼ା କ୍ଷେତ୍ର ଅଛି, ଫ୍ୟୁ ପରସେଣ୍ଟେଜ, ଯେଉଁଥିରେ କି ତାକୁ ମାନେ ଆମେ ଯାହା ବି ମେଡିସିନ ଦେବୁ, ତାକୁ ଆମେ କହୁ ଅନକଣ୍ଟ୍ରୋଲ ସିଜର୍ସ। ତାମାନେ ବ୍ରେନ୍ର ଆବନର୍ମାଲିଟି ବହୁତ ବେଶୀ ଅଛି। ମାନେ ଗୋଟେ ତେଣୁ ସେ କ୍ଷେତ୍ରରେ ଆମେ ତାକୁ କହୁ uncontrolled seizures or intractable seizures ବା ରିଫ୍ରାକ୍ଟରି ସିଜର୍ସ। ତାର ସବୁ ବିଭିନ୍ନ ରକମ ଚିକିତ୍ସା ବି ଅଛି ତା ପାଇଁ। ହାୟର ସେଣ୍ଟରକୁ ଗଲେ ତାକୁ ଆମେ ସର୍ଜରୀ କରୁ। ଏପିଲେପ୍ସି ସର୍ଜରୀ ବି ହୁଏ ଆଉ ଟିକେ କଣ୍ଟ୍ରୋଲ କରିବା ପାଇଁ। ସୋ ଯେମିତି ସବୁ ରୋଗରେ ଯେମିତି ଅଛି, ଧର ଡାଇବେଟିସ୍, କାହାକୁ ଗୋଟେ ମେଡିସିନରେ ଡାଇବେଟିସ୍ କଣ୍ଟ୍ରୋଲ ହେଇଗଲା, କାହାକୁ ଇନ୍ସୁଲିନ ନେଇ ନେଇକିରି ଯେତେ ନେଲେ ବି ସୁଗାର କଣ୍ଟ୍ରୋଲ ହେଲାନି। ସୋ ସବୁ ରୋଗର ଯେମିତି ଗୋଟେ ଷ୍ଟେଜେସ୍, ଡିଫରେଣ୍ଟ ଷ୍ଟେଜେସ୍ ଅଛି, epilepsy is also like that.
Okay, ଯେମିତିକି ଷ୍ଟେଜ୍ ଅଛି କହୁଥିଲେ, ଷ୍ଟେଜ୍ ୱାଇଜ୍ ରୋଗଟା ଥାଏ ଏବଂ ସେଇ ହିସାବରେ ଟ୍ରିଟମେଣ୍ଟ ଆବଶ୍ୟକତା ରହିଥାଏ। ଯେମିତି କଲର ଜଣେ କଲ୍ କରୁଥିଲେ, ସେ କହିଲେ କି ବାରମ୍ବାର ସେ ଦେଖାଉଛନ୍ତି ବା ଡକ୍ଟରଙ୍କୁ କନସଲ୍ଟ ରହୁଛନ୍ତି, ତଥାପି କମୁନି। କିନ୍ତୁ ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ଯାହା ବି ତାଙ୍କୁ ମେଡିସିନ ରେଗୁଲାର କରିବାର ଅଛି, ଯଦି କରିବେ, ଆଗାମୀ ଦିନରେ ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି କ୍ୟୁରେବଲ୍ ହେଇପାରିବ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହଁ ଆଜ୍ଞା।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ବୁଝିବାକୁ ଚାହୁଁଛି ଯେ, ହଁ, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆମର ସେ ଗୋଟେ ଭଉଣୀ ଜଣେ, ତାର 40 ବର୍ଷ ଏଜ୍ ହବ। ସେ 40 ବର୍ଷ ତାର ଏଜରେ ବର୍ତ୍ତମାନ ତାର ସାଙ୍ଗେ ସାଙ୍ଗେ କଣ ହଉଛି କହିଲେ ନା ଚେତା ବୁଡି ଯାଉଛି। ଆଉ ଏସବୁ ଜିନିଷ ପ୍ରୋବ୍ଲେମଟା ଘଟୁଛି ଏସବୁ କାର୍ଯ୍ୟ। ଆଉ କିନ୍ତୁ ଆମେ ନୟାଗଡ଼ ଭୁବନେଶ୍ୱର ସମ ହସ୍ପିଟାଲ, ମାନେ କାହାର କହିଲେ ଡକ୍ଟରଙ୍କ ଅବଶ୍ୟ ନାଁ ମୋର ମନ ନାହିଁ, ଆମେ ଦେଖିଥିଲୁ ମେଣ୍ଟାଲ ଡିପାର୍ଟମେଣ୍ଟରେ। ସେ ଏଟାକୁ ମେଣ୍ଟାଲ ଡିପାର୍ଟମେଣ୍ଟ ସେମାନେ କହନ୍ତି। କିନ୍ତୁ ଆପଣଙ୍କର ଆମ ଟିଭି ଶୁଣିକି ଏବେ ଏପରେ ଫୋନ କରୁଛୁ, କିନ୍ତୁ ପର ମୁହୂର୍ତ୍ତରେ ଏଥର ହଉଛି, ତାର କଣ ହେଲେ ଭଲ ହେଇପାରିବ? ସେ ଜିନିଷଟା ଠିକ ନା ଏ ଜିନିଷଟା ଆମେ ଆପଣଙ୍କର ଯୋଉଟା ଦେଖୁଛୁ ଏ ଜିନିଷଟା ଠିକ? କିନ୍ତୁ ନାକରେ ତାର ଯୋଉ ଅଦା ଦିଆଯିବ, ନଚେତ ନାହିଁ କଣ ସେ ଟିକେ ଏମିତି ଦିଆହେଲେ ସେ ପୁଣି ସେନ୍ସ ଆସିଯାଏ।
ଆଚ୍ଛା, ଯଦି ପ୍ରକୃତରେ ସେନ୍ସ ଚାଲି ଯାଉଥିବ ଆଉ ଏପିଲେପ୍ସିର ଲକ୍ଷଣ ଦେଖାଯାଉଥିବ, ତାହେଲେ ଆଣ୍ଟି ଏପିଲେପ୍ଟିକ୍ ମେଡ଼ିସିନ୍ସ ବା ମେଡ଼ିସିନ ଦେଲେ ସେ ନିଶ୍ଚୟ କମିବ। କିନ୍ତୁ ଯଦି ଖାଲି ଚେତା ବୁଡ଼ିଯିବାଟା ତ ଏପିଲେପ୍ସିର ରୋଗ ନୁହେଁ, ତାର ଆହୁରି ଅନ୍ୟାନ୍ୟ ଜିନିଷ ଅଛି ଯେଉଁଥିରେ ବି ଚେତା ବୁଡ଼ି ଯାଇପାରେ। ତେବେ ମୁଁ ଭାବୁଛି ଯେ ଯଦି ମେଡ଼ିସିନ ଖାଇଲା ପରେ ବି ଚେତା ବୁଡ଼ୁଛି, ତାହେଲେ ଆମକୁ ଆଉ ଥରେ ଟିକେ ଦେଖିବାକୁ ପଡ଼ିବ, ଆଉ ଟିକେ ଟେଷ୍ଟିଂ କରିବାକୁ ପଡ଼ିବ, ଏଇଟା ଏପିଲେପ୍ଟିକ୍ ଆଟାକ୍ କି ଆଉ ନନ୍ ଏପିଲେପ୍ଟିକ୍ ଆଟାକ୍। ତେଣୁ ଡାୟଗ୍ନୋସିସ୍ଟା ମେ ବି ଚେଞ୍ଜ ହେଇପାରେ କି ଆଉ ଟିକେ ଇନଭେଷ୍ଟିଗେସନ୍ ଦରକାର ପଡ଼ିପାରେ। ଆପଣ ଆଉ ଥରେ ଟିକେ ନ୍ୟୁରୋଲୋଜିଷ୍ଟ ପାଖକୁ ଗଲେ ହୁଏତ ସେମାନେ ଆଉ ଟିକେ ଭଲ ଭାବରେ ଇନଭେଷ୍ଟିଗେଟ୍ କରିକିରି ଡାୟଗ୍ନୋସିସ୍ କରିପାରନ୍ତି।
ଆଉ ଥରେ ତାଙ୍କୁ ଇନଭେଷ୍ଟିଗେସନ ଆବଶ୍ୟକତା ରହିଛି, ଯାହା ବି ପ୍ରୋବ୍ଲେମ୍ ଅଛି, ଯେମିତି କହୁଥିଲେ ବାରମ୍ବାର ସେନ୍ସଲେସ୍ ହେବା, ଇନଭେଷ୍ଟିଗେସନ କଲା ପରେ ଯାହା ବି ମେଡିସିନ ଦେଉଛନ୍ତି ସେ ହିସାବରେ କଣ୍ଟିନ୍ୟୁ କରିବାର ଅଛି। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ କି ଏଇ ରୋଗ, ଯେମିତି ଆପଣ ଷ୍ଟେଜ୍ କଥା କହୁଥିଲେ, ଅନେକ ଗୁଡ଼ିଏ ଷ୍ଟେଜ୍ ରହୁଛି, ସେଇଭଳି ଭାବରେ ଯଦି କହିବା ଆଟାକ୍ ଅନେକ ଗୁଡ଼ିଏ କହୁଥିଲେ, କେତେ ପ୍ରକାର ଆଟାକ୍ ହୁଏ ଗୋଟେ ମଣିଷକୁ ଯେତେବେଳେ ସିମ୍ପଟମ୍ ଦେଖାଦିଏ ଏପିଲେପ୍ସିର?
ତେଣୁ ଆମର ବହୁତ ଏପିଲେପ୍ସିର ପୁରା କ୍ଲାସିଫିକେସନ୍ ଅଛି। ମୁଁ ତ ଏତେ ଡିଟେଲ କହିପାରିବିନି। ମୁଁ ଯେମିତି କହିଲି ଯେ ଗୋଟେ ଜେନେରାଲାଇଜଡ ଆଟାକ୍ ଅଛି, ମାନେ ଧର ଷ୍ଟାର୍ଟିଂରୁ ସେ ବେହୋସ, ତ ଷ୍ଟାର୍ଟିଂରୁ ବେହୋସ ହେଇକି ପଡ଼ିଯିବେ, ପଡ଼ିକିରି ହାତ ଗୋଡ଼ ଛଟ ଛଟ ହେବ, ଯେମିତି ଆଗରୁ କହିଥିଲି।
ଓକେ ଓକେ
ବେଳେବେଳେ ଏଇ ଆଟାକ୍ରେ ଲୁଗାରେ ପରିସ୍ରା ବି ହେଇଯାଇପାରେ, ଝାଡ଼ା ବି ହେଇପାରେ। ଯଦି ଏତେ ସିଭିୟର ହୁଏ ତାହେଲେ ଜିଭ କାମୁଡ଼ିକିରି ରକ୍ତ ବି ବାହାରିପାରେ, ପାଟି ଖଣ୍ଡିଆ ବି କରିପାରନ୍ତି। ଜେନେରାଲି ଏମିତି ହଠାତ୍ରେ ପଡ଼ିଗଲେ ତ ନିଶ୍ଚୟ ଦେହକୁ କେତେବେଳେ ବି ଆଘାତ ହେଇପାରେ। ଏଇଟା ହେଲା ଗୋଟେ ଜେନେରାଲାଇଜଡ ଆଟାକ୍। ଆଉ ଗୋଟେ ପାର୍ସିଆଲ ଆଟାକ୍ ଅଛି, ଯେଉଁଥିରେ ଖାଲି ମୋଟର ମୁଭମେଣ୍ଟସ୍ ହେବ ବା ହାତ ହଲିବ, ହାତ ହଲି ହଲି ରହିବ, କିନ୍ତୁ ହୋସ ଥାଇପାରେ। ଆଉ ଗୋଟେ ପ୍ରକାର ଅଛି ଗୋଟେ ମାନେ ସେନ୍ସରି ଆଟାକ୍ସ, ମାନେ ଝିମ୍ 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 ଗୋଟେ ଜାଗାରେ ହେବ, ସେନ୍ସେସନ୍, ଆବନର୍ମାଲ ସେନ୍ସେସନ୍ ହେବ, ପୁଣି ଛାଡ଼ିଯିବ, କିନ୍ତୁ ବେହୋସ ବି ହେବେନି। So these are all partial attacks. So generalized attacks, partial attacks. ଆଉ ଛୁଆଙ୍କର ଆହୁରି ଅଛି ମାୟୋକ୍ଲୋନିକ୍ ଜର୍କସ୍, ମାନେ ହଠାତ୍ କିନା ଜର୍କ ହେଇକି ପଡ଼ିଯିବେ, ବା ଆବସେନ୍ସ ଆଟାକ୍ସ, ମାନେ ସେଇଠି କାମ କରୁଥିବେ, ପୁରା completely absent from the surrounding ହେଇଯିବେ, ଆଖି ମିଟ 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 କରିବେ, ତାପରେ ପୁଣି ଆଉଥରେ ନର୍ମାଲ ହେବେ। ସୋ ବିଭିନ୍ନ ରକମ ଆଟାକ୍ ଅଛି। ମୁଁ ଯେମିତି ପ୍ରଥମରୁ କହିଥିଲି, ଆମ ବ୍ରେନ୍ ହେଉଛି ସବୁଠୁ ଭାଷ୍ଟ, ଏତେ ଛୋଟ ଅର୍ଗାନ କିନ୍ତୁ ଏଣ୍ଟାୟାର ବଡିକୁ କଣ୍ଟ୍ରୋଲ କରୁଛି।
କଣ୍ଟ୍ରୋଲ କରୁଛି।
କୋଉ ଜାଗାରୁ ସେ ଇଲେକ୍ଟ୍ରିକାଲ ଆକ୍ଟିଭିଟି ବାହାରୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇ ଜାଗାରୁ, ଯୋଉ ଜାଗାରୁ ଇଲେକ୍ଟ୍ରିକାଲ ଆକ୍ଟିଭିଟି ବାହାରୁଛି, ଆବନର୍ମାଲ ଇଲେକ୍ଟ୍ରିକାଲ ଡିସଚାର୍ଜ ହେଉଛି, ସେଇ ଅନୁସାରେ ଆମର
ଯାହା ସବୁ ସିମ୍ପଟମ୍ ଅଛି, ସେଇଟା ସବୁ ଦେଖାଯିବ।
ଯାହା ସବୁ ସିମ୍ପଟମ୍ ହେବ, ସେ ଅନୁସାରେ ଆମେ ଟ୍ରିଟମେଣ୍ଟ ବି ସେମିତି କରିବୁ ଆଉ।
ନିହାତି। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ମୁଁ ଢେଙ୍କାନାଳରୁ କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରଶ୍ନ ପଚାରନ୍ତୁ ମ୍ୟାଡ଼ାମ୍।
ଆଜ୍ଞା, ସିଏ ସାଇକେଟ୍ରିକ ପେସେଣ୍ଟ।
ଆଜ୍ଞା, ଆଉଥରେ କହି ରଖିବେ।
ସେ ମାନସିକ ବିକୃତି, ସାଇକେଟ୍ରିକ ପେସେଣ୍ଟ।
ସାଇକ୍ରେଟିସ୍ ପେସେଣ୍ଟ, ଓକେ। ପ୍ରଶ୍ନ କ'ଣ ଆଜ୍ଞା ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ?
ପ୍ରଶ୍ନ, ସିଏ ହେଲାଣି 20 ବର୍ଷ ହେଲାଣି ତାଙ୍କୁ ମାନସିକ ବିକୃତି ଥିଲା। ଏବେ ଜୁନ ମାସରେ ତାଙ୍କର ଫିଟ୍ସ ବାହାରିଲା, ଏସି ଫିଟ୍ସଟା ରାତିରେ ଥରେ ମାରିଲେ, ସେ ପଳେଇଲେ, ସେ ଜାଣି ପାରୁନାହାନ୍ତି ହଠାତ୍ ମାରିଲା ପରେ। ପୁଣି ନେକ୍ସଟ ଆଉ ଦିଥର ମାରିଲାଣି। ଆମେ କଟକରେ ଦେଖାଉଛୁ ଏସସିବିରେ। ସେ ମେଡିସିନ ଦେଇଛନ୍ତି କି କଣ, ଏଇଟା ମାନେ ଭଲ ହବ ନା ନାଇଁ କଣ?
ସେ ସମାନ ପ୍ରଶ୍ନ ଆସିଲା, ଏଟା କ୍ୟୁରେବୁଲ କି ନୁହେଁ, ଏବଂ ତା ସହିତ ସେ ଜଣେ ସାଇକ୍ରେଟିସ୍ ପେସେଣ୍ଟ ରହୁଛନ୍ତି।
ହଁ, ଠିକ୍ ଅଛି। ତାମାନେ ସାଇକେଟ୍ରି ପେସେଣ୍ଟ ତ ସାଇକେଟ୍ରି ଜିନିଷ ହେଉଛି ଟିକେ ଅଲଗା, ଆମର ଏପିଲେପ୍ଟିକ୍ ଜିନିଷ ଟିକେ ଅଲଗା, ଯଦିଓ ଦୁଇଟା ଯାକ ବ୍ରେନ୍ର ପ୍ରୋବ୍ଲେମ୍। ଆପଣ ଏପିଲେପ୍ଟିକ୍ ଆଟାକ୍ ବା କନଭଲସନ୍ ହେଲା ତ ମେଡ଼ିସିନ ଆପଣଙ୍କୁ ଖାଇବାକୁ ପଡ଼ିବ, ଆଉ ଆପ୍ରୋପ୍ରିଏଟ୍ ମେଡ଼ିସିନ ଗଲେ ନିଶ୍ଚୟ କଣ୍ଟ୍ରୋଲରେ ଆସିବ। ଆପଣ ଯାହାକୁ ଦେଖାଉଛନ୍ତି ମେଡ଼ିକାଲ କଲେଜରେ, ଆପଣ ପୁଣି ଆଉଥରେ କଣ୍ଟିନ୍ୟୁଅସଲି ଫଲୋଅପ୍ରେ ରହିବେ। ତାଙ୍କୁ ଯେବେ ଡାକୁଛନ୍ତି ଆପଣ ଯାଇକି ଦେଖା କରିବେ। ଟିକେ ଫଲୋଅପ୍ ଦରକାର, କାରଣ ଏଇଟା ସବୁଦିନ ପାଇଁ ମେଡ଼ିସିନ ତ ବହୁତ ଲଙ୍ଗ ଡ୍ୟୁରେସନ୍ ଖାଇବାକୁ ପଡ଼େ ଯଦି କନଭଲସନ୍ ହେଲା ବା ଏପିଲେପ୍ଟିକ୍ ଆଟାକ୍ ହେଲା।
ନିହାତି ମ୍ୟାଡ଼ାମ୍, ଯେମିତି ଆପଣଙ୍କର ପ୍ରଶ୍ନ ଥିଲା ଏହା ସମ୍ପୂର୍ଣ୍ଣ ଭଲ ହୋଇପାରିବ କି ନାହିଁ, ଯାହା ବି ଆପଣଙ୍କୁ ଡକ୍ଟର କନସଲ୍ଟ କରିଛନ୍ତି ବା ଯାହା ବି ବିଶେଷଜ୍ଞଙ୍କ ପରାମର୍ଶ ଅଛି, ସେଇ ହିସାବରେ ମେଡ଼ିସିନ ଖାଆନ୍ତୁ ଏବଂ ମେଡ଼ିସିନ ଯାହା ବି କଣ୍ଟିନ୍ୟୁ କରୁଛନ୍ତି ସେଟା କଣ୍ଟିନ୍ୟୁ ରଖନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋଚନାକୁ ଆଗକୁ ବଢ଼ାଇବା। ଯେମିତିକି ମ୍ୟାଡ଼ାମ୍ ସେ କହୁଥିଲେ କି ଯେତେବେଳେ ତାଙ୍କୁ ପ୍ରଥମେ ଲକ୍ଷଣ ଦେଖା ଦେଇଥିଲା ସେ ଜାଣିପାରିନଥିଲେ। ଯଦି ମ୍ୟାଡ଼ାମ୍ ଜଣକୁ ଗୋଟେ ଥର ଆଟାକ୍ ହେଉଛି, ବାରମ୍ବାର ଆଟାକ୍ ହେଲା ପରେ ଆମେ ଜାଣିବା ଏଇଟା ଏପିଲେପ୍ସିର ଲକ୍ଷଣ, ନା ଗୋଟେ ଥର ସିମ୍ପଟମ୍ରେ ଜଣା ପଡ଼ିଯାଏ ଏଇଟା ଟୋଟାଲି ଏପିଲେପ୍ସିର ସିମ୍ପଟମ୍ ଆସୁଛି ବୋଲି ଆମକୁ?
ଯେଉଁ ପେସେଣ୍ଟଙ୍କର ବା ଯେଉଁ ଯାହାର ବି ଏପିଲେପ୍ଟିକ୍ ଆଟାକ୍ ହୁଏ, ଯଦି ହଠାତ୍ରେ ଅନକନସିୟସ୍ ହେଇଗଲେ ସିଏ ତ କିଛି ଜାଣିପାରିବେନି। କିନ୍ତୁ ଯେ ଦେଖୁଛି, ବାପା ମା, ଘର ଲୋକ ଯିଏ ବି ଦେଖୁଛନ୍ତି ଚାରିପାଖରେ, ସେମାନେ ଜାଣିପାରିବେ ଯେ ଏଇଟା ଗୋଟେ ଏପିଲେପ୍ଟିକ୍ ଆଟାକ୍ ହେଲା।
ଚାରିପାଖରେ ଯିଏ ପରିବାର ଲୋକ ଅଛନ୍ତି।
ତେଣୁ ସେମାନେ ଜାଣିପାରିବେ। ସେମାନେ ଜାଣିକିରି ସେମାନେ ପ୍ରାୟ ନେଇକି ଆସନ୍ତି ଯେ ତାଙ୍କର ଏଇ ପ୍ରକାର ଆଟାକ୍ ହେଲା। ସେ ପିଲା କହିବ, ମୁଁ ମ୍ୟାଡ଼ାମ୍ କିଛି ଜାଣିନି, I don't know ମୋର କ'ଣ ହେଲା କ'ଣ ନାହିଁ।
ତେଣୁ ସେ ଘର ଲୋକ ପ୍ରାୟ ଜାଣିପାରନ୍ତି କ'ଣ ହେଲା କ'ଣ ନାହିଁ। ଆଉ ବେଳେବେଳେ କ'ଣ ହୁଏ, ଏ ଯେଉଁ ଜେନେରାଲାଇଜ୍ ଆଟାକ୍ ଥିବ, ପେସେଣ୍ଟ କିଛି ଜାଣିପାରିବେନି, କିନ୍ତୁ ଆମେ ଯେତେବେଳେ ମେଡ଼ିସିନ ଦଉ, ମେଡ଼ିସିନ ଦେଲା ପରେ ଟିକେ ମାନେ ଟାଇପ୍ ଅଫ୍ ଆଟାକ୍ ଚେଞ୍ଜ ହେଇଯାଏ। ସେମାନେ ଯେଉଁ ଆରମ୍ଭ ହେବା ଷ୍ଟେଜଟା ସେମାନେ ବେଳେବେଳେ ଜାଣିପାରନ୍ତି। ସେ ଜାଣିଲେ ସେମାନେ ବି କହିବେ ଯେ ମୁଁ ଜାଣିପାରୁଛି ଯେ ଏବେ କିଛି ହବ ବୋଲିକିରି।
ଯେତେବେଳେ ଷ୍ଟାର୍ଟ ହବ ଟିକେ ଟିକେ।
ହଁ, ସେଟା ଜାଣିପାରିବେ, ନିଶ୍ଚୟ ଜାଣିପାରିବେ।
ଓକେ, ଯେମିତିକି ଆପଣ କହୁଥିଲେ କି ମ୍ୟାଡ଼ାମ୍, ଷ୍ଟାର୍ଟ ଯେତେବେଳେ ହୁଏ ଟିକେ ଟିକେ ସେମାନେ ଜାଣିପାରନ୍ତି। ଆମେ ଦେଖିଛୁ ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ ରହୁଛି ଏପିଲେପ୍ସିକୁ ନେଇକି। ଯଦି କହିବା କୋଉଠି କୋଉଠି ଚାମଚ ଦିଅନ୍ତି, ଜୋତା ଶୁଙ୍ଘନ୍ତି, ଏଇଭଳି ସବୁ ଯେତେ ରହୁଛି ଅନ୍ଧବିଶ୍ୱାସ, ଏହାଦ୍ୱାରା କ'ଣ ଇମ୍ପାକ୍ଟ ପଡ଼ିଥାଏ? କିଛି ସଫଳ ଏହାଦ୍ୱାରା ରୋଗୀକୁ ମିଳିଥାଏ ଏଇସବୁ ଯେଉଁ ଚିକିତ୍ସା ଆମର କରାଯାଏ ଗାଁ ଗହଳି ମାନଙ୍କରେ ଯଦି ଦେଖିବା?
ମୁଁ ତ ବହୁତ ବର୍ଷ ହେଲାଣି ନ୍ୟୁରୋଲୋଜିଷ୍ଟ ହେଲିଣି। ଆଉ ଯେତେ ମାନେ ଆଗରୁ ଯେତେ ଥିଲା, ମାନେ ମନେକର 20-30 ବର୍ଷ ଆଗରୁ ଯେମିତି ଥିଲା, ଏବେ ତ ବହୁତ ଅନେକାଂଶରେ କମିଗଲାଣି, ବହୁତ ଚେଞ୍ଜ ହେଇଗଲାଣି।
Change ହେଲାଣି,
ଆଉ ଲୋକ ବି ମାନେ ମିଡ଼ିଆ, ଟିଭି ବା ରେଡ଼ିଓ ବହୁତ ବେଶୀ, ୟୁଟ୍ୟୁବ୍ ଏସବୁ ଗୁଡ଼ାକ ବହୁତ ହେଲାଣି, ମାନେ ଲଟ୍ ଅଫ୍ ଇନଫର୍ମେସନ୍, ବହୁତ ଇନଫର୍ମେସନ୍ ପବ୍ଲିକକୁ ଗଲାଣି। ତେଣୁ ଏସବୁ ଜୋତା ଶୁଙ୍ଘା, ଚାବି ଦେବା, ଚାମଚରେ ଦେବା, ଏଗୁଡ଼ାକ ବହୁତ କମିଗଲାଣି। କିନ୍ତୁ ଯେହେତୁ ପ୍ରଶ୍ନ ଆପଣ କରିଛନ୍ତି, ମୁଁ କହିବି ଯେ ଏ ଯେଉଁ ଜିନିଷ ଗୁଡ଼ାକରେ କୌଣସି ଲାଭ ହୁଏ ନାହିଁ। ଦୟାକରି ଏସବୁ ଜିନିଷ କରିବେ ନାହିଁ। ନମ୍ବର 1, ପାଟିରେ ଯେ ତା ଦାନ୍ତ ତ ଜାବୁଡ଼ି ହେଇକି ପଡ଼ିଥିବ, ଜବରଦସ୍ତି ଠେଲି ପେଲି ତାକୁ ଯଦି ତା ପାଟିରେ ଚାମଚ ଗୋଟେ ହାର୍ଡ ଜିନିଷ ପୁରେଇଲେ ସେମାନଙ୍କର ହଁ, ପେସେଣ୍ଟର ବହୁତ ମାନେ ପ୍ରୋବ୍ଲେମ ହବ।
Patient କୁ hamper ହେଇପାରେ।
ତାର କେବେ କେବେ ଦାନ୍ତ ଭାଙ୍ଗିଯାଏ, କେବେ କେବେ ଓଠ ଖଣ୍ଡିଆ ହେଇଯାଏ। ଆଉ ବହୁତ ଲୋକ ଜାଣିପାରନ୍ତି, ସେ ତ ବେହୋସ ହେଇକି ପଡ଼ିଛି ନା, ତାକୁ ଯଦି ଜୋର ଜବରଦସ୍ତି କରିକି ଆପଣ ଯାହା ବି କରିବେ ତାର ଦେହର କ୍ଷତି ହେବ। ତେଣୁ କୌଣସି ଜବରଦସ୍ତି କରିବେ ନାହିଁ, ଜୋତା ଫୋତା ଶୁଙ୍ଘେଇବେ ନାହିଁ, ହାତ ଗୋଡ଼ ଟାଣିକି ଟାଇଟ୍ କରିକି ଧରିବେ ନାହିଁ। ତାକୁ ଖାଲି ଯେ ପଡ଼ିଗଲା ପରେ ତା ସେ ପେସେଣ୍ଟର ମୁଣ୍ଡ କି ହାତ ଯେଉଁଠି ଯଦି ବାଡ଼େଇ ହେଉଥିବ ତଳେ, ତାହେଲେ ନିଜର ହାତ ବା ନିଜର ଦେହ କି ତକିଆ ଏମିତି ଦେଇଦେଲେ ସେମାନଙ୍କର ଦେହ ହାତ ବାଡ଼େଇ ହେବନି ତଳେ, କୌଣସି କ୍ଷତି ହେବ ନାହିଁ।
ନିହାତି, ଯେମିତି ଆପଣ କହୁଥିଲେ କି ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଡକ୍ଟରକୁ କନସଲ୍ଟ କରିବା ଆବଶ୍ୟକତା ରହିଛି, ଏସବୁ ଅନ୍ଧବିଶ୍ୱାସ ନ କରି। ନିହାତି ଆଲୋଚନାକୁ ଆଗକୁ ବଢ଼ିବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ମ୍ୟାଡ଼ାମ।
ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ, କ'ଣ ପ୍ରଶ୍ନ ରହୁଛି ଆପଣଙ୍କର?
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା, ପ୍ରଶ୍ନ କ'ଣ ଆପଣଙ୍କର? ପ୍ରଶ୍ନ ରଖନ୍ତୁ।
ପ୍ରଶ୍ନ ହେଉଛି ଆଜ୍ଞା, ମୁଁ ଗତ ବର୍ଷ ଜୁନ ମାସଠୁ ଗତ ମାସ ଜୁନ ମାସରେ ମୋର ସର୍ଭାଇକାଲ ଡିସ୍କ ତିନିଟା ଦବିଯାଇଥିଲା, ଯାହାଫଳରେ କି ମୁଁ ଅଚଳ ହେଇଯାଇଥିଲି। ମୋ ଗୋଡ଼ ହାତ ଅଚଳ ହେଇଥିଲି। ମୋତେ ଡକ୍ଟର କହିଲେ ଅପରେସନ କରିବା ପାଇଁ। ଆଉ ମୁଁ ଅପରେସନ ହେଲି, ଓଲଟପୁର ଯାଇ ଫିଜିଓଥେରାପି କରି ଚାଲିଛି। ତା ପାଇଁ ସାର୍ ମ୍ୟାଡ଼ାମ ଟିକେ ଭେଟ କରିବାକୁ ମୁଁ ଚାହୁଁଛି, ତାଙ୍କ ସହିତ ପରାମର୍ଶ ନେବାକୁ ଚାହୁଁଛି।
ଓକେ, ସେ ଆପଣଙ୍କ ସହିତ ମ୍ୟାଡ଼ାମ କନସଲ୍ଟ କରିବାକୁ ଚାହୁଁଛନ୍ତି, କାଇଣ୍ଡଲି।
ସେଇଟା ଟିକେ ଠିକ୍ ଅଛି, ମୋ ଭେଟ କରିବେ, କିଛି ଅସୁବିଧା ନାହିଁ। ମୁଁ ତ ଅଶ୍ୱିନୀ ହସ୍ପିଟାଲ କଟକରେ ଅଛି। ଆପଣ ଅଶ୍ୱିନୀ ହସ୍ପିଟାଲକୁ ଆପଣଙ୍କର ଘର ଲୋକଙ୍କୁ କହିବେ, ସେଠି ଯାଇକିରି ଯୋଗାଯୋଗ କଲେ ସେମାନେ ଟାଇମିଂ ଦେବେ। ବଟ୍ କିନ୍ତୁ ଏଇଟା ତ ସର୍ଭାଇକାଲ ଡିସ୍କ ପ୍ରୋବ୍ଲେମ୍, ଆମର ଆଲୋଚନାର ବିଷୟ ଏବେ ହେଉଛି ଏପିଲେପ୍ସି। ଠିକ୍ ଅଛି, ଆପଣ ଅଶ୍ୱିନୀ ହସ୍ପିଟାଲ କଟକ ଗଲେ ସେଠି ଯୋଗାଯୋଗ କରିପାରିବେ।
ନିହାତି ଆପଣ ଚାହୁଁଛନ୍ତି ଯଦି ମ୍ୟାଡ଼ାମଙ୍କ ସହିତ ଅଶ୍ୱିନୀ ହସ୍ପିଟାଲକୁ ଯାଇକି ସେଠି ଯୋଗାଯୋଗ କରିପାରିବେ। ଆଲୋଚନାକୁ ଆଗକୁ ବଢ଼ାଇବା। ଯେମିତିକି ଆମେ ମ୍ୟାଡ଼ାମ କଥା ହେଉଥିଲେ, ଆପଣ କହୁଥିଲେ କି ଅନ୍ଧବିଶ୍ୱାସକୁ ଲୋକମାନେ ନ ଯାଇକି ସେମାନେ ଯାହା ବି ରହୁଛି ସଡନ୍ ଡକ୍ଟରଙ୍କ ପାଖକୁ ଯିବାର ଆବଶ୍ୟକତା ରହିଛି ଏବଂ ସେ ଅନୁସାରେ ଟେଷ୍ଟ କରିବା ଆବଶ୍ୟକତା ରହିଛି। ଏଠି ମ୍ୟାଡ଼ାମ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏ ଏପିଲେପ୍ସି ଆର କିଛି ଏଜ୍ ଗ୍ରୁପ୍ ଅଛି କି? ନିର୍ଦ୍ଦିଷ୍ଟ କେଉଁ ଏଜ୍ର ଲୋକମାନଙ୍କୁ ହେଇଥାଏ ନା ସବୁ ବର୍ଗର ଲୋକମାନଙ୍କୁ ଏଇଟା ଆଟାକ୍ କରିଥାଏ?
ବହୁତ ଆଗରୁ ଆମେ ଭାବୁଥିଲୁ ଯେ ବା ବହୁତ ଆଗରୁ ଯେ ଏଇଟା ପିଲାଙ୍କୁ ବେଶୀ ହୁଏ ବା ୟଙ୍ଗ ଲୋକଙ୍କୁ ହୁଏ, କିନ୍ତୁ କାଳକ୍ରମେ ଜଣାପଡ଼ିଲାଣି ଯେ ଆସ୍ତେ ଆସ୍ତେ ସବୁ ଏଜ୍ ଗ୍ରୁପର ଲୋକଙ୍କୁ ହେଇପାରେ। କିନ୍ତୁ କାରଣ ବା କନଭଲସନ୍ ହେବା କାରଣ ଗୁଡ଼ାକ ସବୁ ବିଭିନ୍ନ ଏଜ୍ ଗ୍ରୁପରେ ବିଭିନ୍ନ କାରଣ ଥାଏ। କିନ୍ତୁ ଜେନେରାଲି ୟଙ୍ଗର ଏଜ୍ ଗ୍ରୁପ୍ ମାନେ ପିଲା ବା ଟିନ୍ ଏଜ୍, ଏମାନଙ୍କର ଏପିଲେପ୍ଟିକ୍ ଆଟାକ୍ସ ଆର୍ ମୋର୍।
ନିହାତି ମ୍ୟାଡ଼ାମ, ଏ ବିଷୟରେ ଆମେ କଥା ହେବା ଏଜ୍ ଗ୍ରୁପ୍ ବିଷୟରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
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 ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ ରହିଛି? ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ, ପୁଅର ମୁଣ୍ଡରେ ପାଣି ଜମୁଥିଲା, ଅପରେସନ ହେଇଥିଲା, କିନ୍ତୁ ଫିଟ୍ସ ମାରୁଛି ବି।
ଆଜ୍ଞା, ଆଉ ଥରେ ପ୍ରଶ୍ନଟି କହି ରଖିବେ, ଆପଣଙ୍କର ଭଏସ୍ କ୍ଲିୟର ଆସୁନି।
ପୁଅର ମୁଣ୍ଡରେ ପାଣି ଜମୁଥିଲା, ଅପରେସନ ହେଇଥିଲା, କିନ୍ତୁ ତାକୁ ଫିଟ୍ସ ମାରୁଛି ସମୟ ସମୟ, ସେ ମେଡିସିନ ଖାଉଛି। ହ୍ୟାଲୋ।
ହଁ, ଯେ ଅପରେସନ, ମୁଣ୍ଡରେ ପାଣି ଜମିଥିଲା, ହାଇଡ୍ରୋକେଫାଲସ୍ ହେଇଥିଲା, ତାକୁ ପାଣି କଢ଼ା ହେଇଥିଲା ବା ସଣ୍ଟ କରାହେଇଥିବ, କିଛି ବି ଅପରେସନ କରାହେଇଥିବ। ତେଣୁ ଯେ ମୁଣ୍ଡରେ ତ ଯେମିତି ହେଲେ ଯାହା ବି ହଉ ଆଘାତ ଅଛି, କିଛି ନା ଆବନର୍ମାଲିଟି ଅଛି। ଯଦି ଫିଟ୍ଟା କଣ୍ଟ୍ରୋଲ ହେଉନାହିଁ, ତାହେଲେ ଆମକୁ ପୁଣି ଆଉଥରେ ଆପଣ ସ୍ନାୟୁ ରୋଗର ବିଶେଷଜ୍ଞ ଯିଏ ବି ହଉ, ନ୍ୟୁରୋଲୋଜିଷ୍ଟ ପାଖକୁ ଯିବେ। ଆଉ ବହୁତ ପ୍ରକାର ମେଡ଼ିସିନ ବାହାରିଲାଣି ଏବେ। ଆଗରୁ ତ ଆମେ ଜମା, ମୁଁ ଆମ କାମ ଆରମ୍ଭ କଲା ବେଳକୁ ଜମା ଚାରିଟା ମେଡ଼ିସିନ ଥିଲା, ଏବେ ତ 15ଟା ମେଡ଼ିସିନ ହେଲାଣି। ନିଶ୍ଚୟ ମେଡ଼ିସିନ ବଦଳେଇବା କି ଡୋଜ୍ ଚେଞ୍ଜ କଲେ ଫିଟ୍ସ କଣ୍ଟ୍ରୋଲ ହେବାର ଚାନ୍ସେସ୍ ବହୁତ ଅଛି।
ମେଡିସିନ
ମାନେ ପ୍ଲିଜ୍, ହଁ, hope, don't lose hope. ଆଶା ରଖନ୍ତୁ ଯେ ନିଶ୍ଚୟ କଣ୍ଟ୍ରୋଲ ହେବ। ଆପଣ ଆଉଥରେ ଯାଇକରି ମେଡ଼ିସିନ ଚେଞ୍ଜ କରିବେ ବା ମେଡ଼ିସିନ ଅଲ୍ଟର କରନ୍ତୁ।
ନିହାତି ତାଙ୍କୁ ମେଡିସିନ କଣ୍ଟିନ୍ୟୁ କରିବାର ଅଛି। ତା ସହିତ ସେ ଯଦି ବି ଆଶା ହରି ସାରିଛନ୍ତି, କିଛି ହେଇପାରିବନି, ସେମିତି କିଛି ନାହିଁ। ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ସେ ଯାହା ବି ମେଡିସିନ ଲେଖୁଛନ୍ତି ତାଙ୍କୁ କଣ୍ଟିନ୍ୟୁ କରନ୍ତୁ। ଆଲୋଚନାକୁ ପୁଣି ଥରେ ଫେରିବା। ଯଦି ଦେଖିବା, ଆମେ ଯେମିତି ଆଲୋଚନା କରୁଥିଲେ, ଏଜ୍ ଗ୍ରୁପ୍ କଥା ଆଲୋଚନା କରୁଥିଲେ, କେଉଁମାନଙ୍କୁ ଅଧିକ ଏଇଟା ଆଟାକ୍ କରିଥାଏ?
ତେଣୁ ମୁଁ ଯେମିତି କହିଲି ଯେ ଛୋଟ ଛୁଆଙ୍କୁ ଏପିଲେପ୍ଟିକ୍ ଆଟାକ୍ସ ଆର୍ ମୋର୍, ଆଉ ଟିକେ ଟିନ୍ ଏଜ୍ ଗ୍ରୁପରେ ବି ସେମାନେ ମାନେ ଆଟାକ୍ ମୋର୍, ମାନେ ସେମାନେ ଆରମ୍ଭ ହୁଏ। ଜେନେରାଲାଇଜ ମାନେ ବୟସ ହେଇଗଲେ ଟିକେ epileptic attacks are little less, କିନ୍ତୁ ଯେଉଁମାନଙ୍କୁ ପିଲାଦିନେ ଥାଏ ସେମାନଙ୍କୁ ମାନେ ହାୟର ଏଜ୍ ଗ୍ରୁପରେ ହେବାର ସମ୍ଭାବନା ବି ରହିଛି। ଯେମିତି ଆମର ପ୍ରଥମ କଲର କହିଥିଲେ, ପିଲାଦିନେ ହେଇଥିଲା, ପୁଣି 20-21 ବର୍ଷରେ ହେଇଛି। କିନ୍ତୁ ଆଉ ଯେତେବେଳକୁ ବୟସ ଅତି ବେଶୀ ହେଇଗଲା ପରେ ଆମେ ଅଲଗା ଅଲଗା କାରଣ ପାଇଁ ହୁଏ। ମାନେ ଧର ଟିକେ ଓଲ୍ଡ ଏଜ୍, ଏଲ୍ଡରଲି ଲୋକଙ୍କର କ'ଣ ହୁଏ, ଷ୍ଟ୍ରୋକ୍ ହେଇଥିବ, ତାହେଲେ ପୋଷ୍ଟ ଷ୍ଟ୍ରୋକ୍ ଏପିଲେପ୍ସି ହୁଏ। ଯଦି ହେଡ୍ ଇଞ୍ଜୁରି ହେଇଥିବ, ପୋଷ୍ଟ ଟ୍ରମାଟିକ୍ ଏପିଲେପ୍ସି ହୁଏ। ତେଣୁ କାରଣ ସବୁ ଅଲଗା ଅଲଗା ହେଇଥାଇପାରେ। ତେଣୁ ମାନେ କୋଉ ଏଜ୍ରେ ହବନି ବୋଲି ନାହିଁ, ହବାର ସମ୍ଭାବନା ସବୁ ବୟସରେ
ତାହେଲେ ପ୍ରତି ଏଜ୍ ଗ୍ରୁପକୁ ଏଇ ରୋଗଟି ଆଟାକ୍ କରିବାର ସମ୍ଭାବନା ଅଛି, ସେମିତି କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ନଥାଏ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ରହୁଛି ଆପଣଙ୍କର?
ମ୍ୟାଡାମ, ନମସ୍କାର।
ମ୍ୟାଡ଼ାମ, ସବୁବେଳେ ପେଟଟା କାହିଁକି, ମୁଣ୍ଡଟା କାହିଁକି ସବୁବେଳେ କାହିଁକି ଇଏ ହଉଛି?
ମୁଣ୍ଡ କ'ଣ ହଉଛି?
ମ୍ୟାଡାମ, ମୁଣ୍ଡ ଆପଣଙ୍କର କ'ଣ ହଉଛି, ଅସୁବିଧା କ'ଣ ହଉଛି?
ହ୍ୟାଲୋ। ସବୁବେଳେ ମୁଣ୍ଡଟା କାହିଁକି ସବୁବେଳେ ବୁଲଉଛି, ଅନ୍ଧାରିଆ ଦେଖାଯାଉଛି, ଆଉ ବହି ପତ୍ର ପଢି ହଉନି, ଚିହ୍ନି ହଉନି, ଅକ୍ଷର ଚିହ୍ନି ହଉନି।
ଠିକ ଅଛି, ଆପଣ ଯଦି ମୁଣ୍ଡ ବୁଲଉଛି, ଅନ୍ଧାର ଦେଖାଯାଉଛି, ବହି ପଢ଼ି ହେଉନି, ଆପଣ ଟିକେ ଆପଣଙ୍କ ଘର ପାଖରେ ବା ଯେକୌଣସି ହସ୍ପିଟାଲରେ ମେଡ଼ିସିନ ସ୍ପେଶାଲିଷ୍ଟ ହଉ, କାର୍ଡ଼ିଓଲୋଜିଷ୍ଟ ହଉ କି ନ୍ୟୁରୋଲୋଜିଷ୍ଟ, ଏ ତିନି ଜଣ ଭିତରୁ କାହାକୁ ଜଣକୁ ଆପଣ ଦେଖେଇକିରି ଆପଣ ଡାୟଗ୍ନୋସିସ୍ କରାନ୍ତୁ। ଡାୟଗ୍ନୋସିସ୍ କରିକିରି ଚିକିତ୍ସା କରିବେ, ଆଉ କ'ଣ।
ନିହାତି। ଯଦି ଦେଖିବା ମ୍ୟାଡ଼ାମ, ଆଲୋଚନାକୁ ଫେରିବା, ଅପସ୍ମାର ରୋଗ କଥା ଯଦି କହିବା, ଯେତେବେଳେ ଜଣେ ରୋଗୀକୁ ଏସବୁ ରୋଗ ହେଉଛି, ତାକୁ କ'ଣ ସବୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ତା ପରିବାରରେ ଯେଉଁମାନେ ରହୁଛନ୍ତି ସେମାନଙ୍କର କ'ଣ ସବୁ ସତର୍କତା ରହିବା ଆବଶ୍ୟକତା ରହିଛି?
ସେଇଟା ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେ ଯାହାକୁ ଏପିଲେପ୍ସି ହେଇଛି, ସେ ତାର କେତେ ଗୁଡ଼ିଏ ଜିନିଷ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି। ଆମେ ଡୋଣ୍ଟସରେ କନସେନ୍ଟ୍ରେଟ୍ କରିବା, do not do this ହେଲା। ପର୍ଟିକୁଲାରଲି ଯେଉଁମାନଙ୍କର ରିପିଟେଡ୍ ଆଟାକ୍ସ ହେଉଛି, ସେମାନେ ନିଆଁ ପାଖକୁ ଯିବେ ନାହିଁ, କାରଣ ନିଆଁ ପାଖରେ କାମ କଲେ ହଠାତ୍ ଯଦି ଆଟାକ୍ ହେଇଗଲା, ତାହେଲେ ପୋଡ଼ି ଯିବାର ସମ୍ଭାବନା ରହିଛି। ସେମାନେ ପାଣି ଭିତରେ ପହଁରିବେନି। ଯଦି ପହଁରିଲା ବେଳକୁ ଯଦି ଆଟାକ୍ ହେଇଗଲା, ତାହେଲେ ବୁଡ଼ିଯିବାର ସମ୍ଭାବନା ରହିଛି। ଗାଡ଼ି ଚଲେଇବା ତ ପୁରା ମନା, କାରଣ ନିଜେ ନିଜକୁ ଡେଞ୍ଜର ଅଛି ଆଉ ପାଖରେ ଅଲଗା ଗାଡ଼ିକୁ, ଅଲଗା ଲୋକଙ୍କୁ ବି ପ୍ରୋବ୍ଲେମ୍ ଅଛି। No driving. ଆଉ ମାନେ ଏକଦମ ଓପନ୍ ଲ୍ୟାଡର, ମାନେ ସିଡ଼ି ଉପରେ ଚଢ଼ିକିରି କାମ କରିବା ବି ମନା, କାରଣ ସେମାନେ ଯଦି ଆଟାକ୍ ହେଲା ତାହେଲେ ପଡ଼ିକିରି ତାଙ୍କର ନିଜକୁ ଇଞ୍ଜୁରି କରିଦେଇ ପାରନ୍ତି। ଆଉ ସେମାନେ ଆଉ ଟିକେ lifestyle, normal lifestyle lead କରିବାକୁ ପଡ଼ିବ। ତାମାନେ ନର୍ମାଲ ଶୋଇବେ, ନର୍ମାଲି ଖାଇବେ, ଉପାସ ରହିବେ ନାହିଁ, ଆଉ ଜ୍ୱର ହେଲେ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ନେବେ। ଏତିକି ମିନିମମ୍ ଦରକାର। ଆଉ ଲାଷ୍ଟରେ କହିବି, ଯାହା ମେଡ଼ିସିନ ଦିଆହେଉଛି ନିୟମିତ ଭାବରେ ମେଡ଼ିସିନ ଖାଇବେ।
ଓକେ, ଏତିକି ସବୁ ଜିନିଷ ନ କରିବା ଆବଶ୍ୟକତା ତାଙ୍କର ରହୁଛି। ଓକେ, କ'ଣ ସବୁ କରିବେ ଏବଂ ତା ସହିତ ପରିବାର ଲୋକେ କ'ଣ ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ ଆଗକୁ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ଜାଣିବା ପାଇଁ ଚାହୁଁଛି କି ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା।
ଓକେ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଶୁଣିପାରୁଛୁ।
ହଁ, ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, 1.5 ବର୍ଷ ହେଇଗଲାଣି। ହ୍ୟାଲୋ।
କୁହନ୍ତୁ ଆଜ୍ଞା, ଶୁଣୁଛୁ ଆମେ।
ହଁ।
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ତାପରେ?
1.5 ବର୍ଷ ହେଇଗଲାଣି। Right hand side brain stroke ହେଇଛି।
ଓକେ।
ହ୍ୟାଲୋ।
ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆମେ ଜାଣିବା ପାଇଁ ଚାହୁଁଛୁ କି ହାତଟା ବିଲକୁଲ କାମ କରୁନାହିଁ।
ହାତ କାମ କରୁନି। ଓକେ, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ହାତ କାମ କରୁନି।
ଏଇଟା ଟିକେ ମାନେ ଏପିଲେପ୍ସିର ଆଲୋଚନାରୁ ଆମେ ଟିକେ ସାଇଡକୁ ଚାଲି ଯାଉଛେ। ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ହାତ ଯଦି ଚାଲୁନାହିଁ, ତାହେଲେ ତାଙ୍କର ଷ୍ଟ୍ରୋକ୍ ହେଲା ବେଳକୁ ଆମର ବ୍ରେନ୍ରେ ଯେଉଁ କଣ୍ଟ୍ରୋଲ, ହାତ ମୁଭମେଣ୍ଟର ଯେଉଁ କଣ୍ଟ୍ରୋଲ ସେଣ୍ଟର ଅଛି, ସେ କଣ୍ଟ୍ରୋଲ ସେଣ୍ଟରଟା ବହୁତ ସିଭିୟରଲି ଆଘାତ ହେଇଥିବ ବା ଡ୍ୟାମେଜ୍ ହେଇଥିବ। ତେଣୁ ସବୁ ରିକଭରି ବା ସବୁ ଜିନିଷର ଡିପେଣ୍ଡ କରୁଛି, ପର୍ଟିକୁଲାରଲି ଷ୍ଟ୍ରୋକ୍ ପେସେଣ୍ଟମାନଙ୍କର ସବୁ ରିକଭରି ଡିପେଣ୍ଡ କରୁଛି କେତେ ଡ୍ୟାମେଜ୍ ହେଇଛି। ଯଦି ଗୋଟେ ସେଲ୍, ମେଜର ସେଲ୍ ଯଦି 100କୁ 100 ଡ୍ୟାମେଜ୍ ହେଇଯାଇଛି ଆଉ ତାକୁ ଆଉ ସେ ସେଲ୍ ଆସିବ ନାହିଁ, ତାହେଲେ ସେ ଫଙ୍କସନ୍ ଆଉ ଆସିବ ନାହିଁ। କିନ୍ତୁ ଯଦି ପାର୍ସିଆଲି ଡ୍ୟାମେଜ୍ ହେଇଛି, ପାର୍ସିଆଲି ଆସିବ। ଯଦି 75% ଡ୍ୟାମେଜ୍ ହେଇଛି, ତାହେଲେ 25% ଆସିବ। ଏମିତି ସବୁ ଆମର ଗାଇଡ଼ ଅଛି। ଯଦି ହାତ ଜମା ଚାଲୁନାହିଁ, ତାହେଲେ ଆଶା ଟିକେ, 1.5 ବର୍ଷ ହେଇଗଲାଣି, ଆଉ ହାତ କେତେ ଚାଲିବ ତାର ଆଶା ଟିକେ କମିଯାଉଛି। ତଥାପି ଆପଣ ପୁରା ଏକ୍ସରସାଇଜ କଣ୍ଟିନ୍ୟୁ କରନ୍ତୁ। ଯେତିକି ଚାଲୁଛି, ଯଦି ଏକ୍ସରସାଇଜ କରିବେ ଆଉ ଟିକେ ଭଲ କାମ କରିବ। 100କୁ 100 ନହେଲେ ବି ଆଉ ଅଳ୍ପ କିଛି କାମ କରିବ, 5, 10, 15, 20% ଯେତିକି ହେଲେ ବି ସେତିକି ବି ଲାଭ ଅଛି। ତେଣୁ ଏକ୍ସରସାଇଜ ଆପଣ ଚଲାନ୍ତୁ, ତାହେଲେ ହାତ ଆଉ ଟିକେ କାମ କରିବ।
ନିହାତି ଏସବୁ କରିବା ତାଙ୍କୁ ଆବଶ୍ୟକତା ରହିଛି। ଓକେ, ବ୍ରହ୍ମପୁରରୁ ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆମର ସେ ବୋଉ ପିଲାର ଅପସ୍ମାର ବାହାରିଲେ ହାତ ଛଟ ଛଟ କରି ପାଟିରୁ ଫେଣ ବାହାରୁଛି, ମେଡିସିନ କଣ୍ଟିନ୍ୟୁ ଖାଉଛନ୍ତି, ଏଇଟା ଭଲ ହବ ନା ନାଇଁ?
ହଁ, ପାଟିରୁ ଫେଣ ତ ବାହାରେ, ସେଇଟା ଗୋଟେ ମାନେ ତାର ଗୋଟେ ଅପସ୍ମାର ବାତର ଲକ୍ଷଣ ହେଉଛି ହାତ ଗୋଡ଼ ଛଟ ଛଟ ହବ ଆଉ ପାଟିରୁ ଫେଣ ବି ବାହାରିବ।
ହ୍ୟାଲୋ।
ସେଇଟା ତ ଗୋଟେ ପାଟିରୁ ଫେଣ ବାହାରୁଛି, ସେଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ନୁହେଁ। It is part of the
ମନେ ନର୍ମାଲ ଗୋଟିଏ କ୍ୱେଶ୍ଚିନ୍, ଏଇଟା ଭଲ ହେଇପାରିବ ନା ଭଲ ହେଇପାରିବନି?
କି ନାହିଁ? ସବୁ ଜିନିଷର ସେଇ ଗୋଟିଏ ଆନ୍ସର, ମେଡ଼ିସିନ ଆପ୍ରୋପ୍ରିଏଟଲି ଖାଇବା ଦରକାର। ଯେଉଁ ଏପିଲେପ୍ଟିକ୍ ଆଟାକ୍ ହେଇଛି, ଯେଉଁ ରୋଗ ହେଇଛି, ତାର ମେଡ଼ିସିନ ଅଛି। ଧର ଆଉ ତାକୁ ରେଗୁଲାର ଡାକ୍ତର ପାଖରେ ଫଲୋ ଅପ୍ ଦରକାର। ମାନେ କ'ଣ କରନ୍ତି ଲୋକମାନେ, ମୁଁ ଆପଣଙ୍କୁ ଜଣେଇବି ମ୍ୟାଡ଼ାମ୍, ଯେ ସାଧାରଣତଃ ସେ ଥରେ ଆସିବେ, ମେଡ଼ିସିନ ନେଇକି ଯିବେ। ସେ ଖାଉଛି ନା ନାହିଁ ଠିକରେ ଜଣା ନାହିଁ, କେତେ ମେଡ଼ିସିନ ଖାଇବେ, ଆଜି ଡ୍ରପ୍ କରିଦେଲେ, କାଲି ଡ୍ରପ୍ କରିଦେଲେ, ପରଦିନ ଖାଇବେ। ସୋ ବହୁତ ଇରେଗୁଲାର ମେଡ଼ିକେସନରେ। ତାପରେ ତାକୁ ପୁଣି ଆଉ ଥରେ ଡାକ୍ତର ପାଖକୁ ନେଇକି ଗଲା ବେଳକୁ କେତେ ଦିନ ଗଡ଼ିଗଲାଣି। ସୋ ବେଶୀ ଦିନ ଗଡ଼ିଗଲା ପରେ ଟିକେ କଣ୍ଟ୍ରୋଲ କରିବା ଟିକେ ଡିଫିକଲ୍ଟ ହେଇଯାଏ, କାରଣ ସେଇଟା ସେ ଯେଉଁ ଏପିଲେପ୍ଟିକ୍ ଫୋକସ୍, ମାନେ ଯୋଉଠୁ ଆମର ଏପିଲେପ୍ସି ବାହାରେ ବା ଯୋଉଠି ଏକ୍ସେସ୍ ଡିସଚାର୍ଜ ହୁଏ, ସେ ଏପିଲେପ୍ଟିକ୍ ଫୋକସ୍ଟା ଏକଦମ ପୁରା ରାଇପ୍ ହେଇଯାଏ। ମାନେ ତାକୁ ଆମେ କହୁ ରାଇପନିଂ। ମାନେ ସେଟା ଏତେ ସିଭିୟର ହେଇଯାଏ ଯେ ତାକୁ ଯେତେ ମେଡ଼ିସିନ ଦେଲେ ବି ସେ କଣ୍ଟ୍ରୋଲ ହୁଏ ନାହିଁ। ତେଣୁ ଇମ୍ପୋର୍ଟାଣ୍ଟଲି ଆରମ୍ଭରୁ ଟିକେ ରେଗୁଲାରିଟି ମେଣ୍ଟେନ୍ କରିକି, ମେଡ଼ିସିନ ଖାଇକିରି, ଡାକ୍ତରଙ୍କ ପାଖକୁ ରିପିଟେଡ଼ଲି ଯାଇକିରି କଣ୍ଟ୍ରୋଲ କରିବାଟା ନେସେସରି। ଟିକେ ବେଶୀ ହେଇଗଲେ ଟିକେ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହୁଏ। ତଥାପି ମୁଁ ଯେମିତି ଆଗରୁ କହିଲି ଯେ ବହୁତ ପ୍ରକାର ମେଡ଼ିସିନ ବାହାରିଲାଣି, ଏପିଲେପ୍ଟିକ୍ ସର୍ଜରୀ ହେଲାଣି, ଚେଷ୍ଟା କଲେ ନିଶ୍ଚୟ ଆହୁରି ମାନେ ଯେତେଟା ଆଟାକ୍ ହେଉଛି ସେଠୁ ନିଶ୍ଚୟ କମିବ।
ନିହାତି।
ନିହାତି ମ୍ୟାଡ଼ାମ୍, ଯେମିତିକି ଆମେ କଥା ହେଉଥିଲେ ଏବଂ ଅନ୍ୟ ଗୋଟେ ଦର୍ଶକ କଲ୍ କରୁଛନ୍ତି, ଯାହାଙ୍କର କି ଅନେକ ଗୋଟିଏ ପ୍ରଶ୍ନ ରହୁଛି, ଏହି ରୋଗ ଭଲ ହେଇପାରିବ କି ନାହିଁ। ଯେମିତି ମ୍ୟାଡ଼ାମ୍ କହୁଥିଲେ, ଯଦି ରୋଗରେ ପୀଡ଼ିତ ଅଛନ୍ତି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଯେଉଁ ମେଡ଼ିସିନ ଡକ୍ଟର ଲେଖୁଛନ୍ତି ସେଇ ହିସାବରେ ଖାଇବା ଆବଶ୍ୟକତା ରହିଛି। ଦୟାକରି ମେଡ଼ିସିନକୁ ମଝିରେ ବନ୍ଦ କରିବା ଜମା ବି ଦରକାର ନାହିଁ। ତେବେ କାମାକ୍ଷାନଗରରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମୋର 10-12 ବର୍ଷ ତଳେ ମାନେ ହଠାତ୍ କିଛି ଦୌଡ଼ିଗଲେ କି କ'ଣ ଗୋଟେ ଖବର ପାଇଲେ କି ଆଉ କ'ଣ ଲୁଗା ଫୁଗା କଚା କଚି ପ୍ରେସର ପଡ଼ିଲେ ମାନେ ମୁଣ୍ଡ ଫୁଣ୍ଡ ବୁଲେଇକି ସାଙ୍ଗେ ସାଙ୍ଗେ ପୁରା ସେନ୍ସଲେସ୍ ହେଇକି ପଡ଼ି ଅନ୍ଧାର ଦେଖାଯାଇକି ପୁରା ପଡ଼ିଯାଏ। ପୁଣି କିଛି ସମୟ ପରେ ମନକୁ ନିଦ ଭାଙ୍ଗେ। ଆଉ ସେ ଇଏଟା ମୁଁ ଔଷଧ ଗୋଟେ ଦେଖେଇଥିଲି ଡାକ୍ତର, ସେ ଇପ୍ଟୋଇନ୍ ଗୋଟେ ଔଷଧ ଖାଉଥିଲେ। ସେଟା ସବୁଦିନ ଖାଇବାକୁ ପଡ଼ିବ ଜୀବନ ସାରା ନା ନାଇଁ?
ଆପଣଙ୍କର ଯଦି ଏପ୍ସୋଲିନ୍ ଖାଇଲା ପରେ ଏଇ ଯେଉଁ ଯାହା ଆପଣଙ୍କର ଅସୁବିଧା ହେଇଛି ବା ଆଟାକ୍ ହେଉଛି, ଯଦି କଣ୍ଟ୍ରୋଲରେ ଅଛି ତାହେଲେ ଆପଣ ଖାଇବେ ରେଗୁଲାର ସବୁବେଳେ।
ଯଦି ତାଙ୍କର ରହିଛି କଣ୍ଟ୍ରୋଲ, ତଥାପି ସେ ମେଡିସିନ ଖାଇବେ ଆବଶ୍ୟକତା। ସେ ତାଙ୍କର ପ୍ରଶ୍ନ କି ଏଇଟା ଜୀବନ ସାରା କ'ଣ ଏ ମେଡିସିନ ମୁଁ ଖାଉଥିବି କି?
ଜୀବନଟା ମାନେ ଜୀବନ ସାରା ତ ମୁଁ କହିବିନି ହଠାତ୍ରେ, କିନ୍ତୁ ଯଦି ଏପ୍ସୋଲିନ୍ ଖାଇବା ପରେ କଣ୍ଟ୍ରୋଲ ହେଇଛି ତାହେଲେ ଆପଣଙ୍କୁ 5 ବର୍ଷ ମିନିମମ୍ ଖାଇବାକୁ ପଡ଼ିବ। ତାପରେ ଯିଏ ଦେଖୁଛନ୍ତି ସେ ଡିସିସନ୍ ନେବେ ଖାଇବେ କି ଆଉ ଖାଇବା ଦରକାର କି ନାହିଁ,
ଡିସକଣ୍ଟିନ୍ୟୁ କରିବେ। ଓକେ, ଆଶା କରୁଛୁ ସାର୍ ଆପଣଙ୍କର ଯାହା ପ୍ରଶ୍ନ ଥିଲା ତାର ଉତ୍ତର ଆପଣ ପାଇପାରିଥିବେ। ଓକେ, ଯେମିତି ମ୍ୟାଡ଼ାମ୍ ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ ଯାହାକୁ ଏ ରୋଗ ହେଉଛି ତାକୁ କ'ଣ କରିବା ଦରକାର ଆଉ କ'ଣଟା ନ କରିବା ଆବଶ୍ୟକତା ରହିଛି। ଆପଣ କହିଲେ କ'ଣ କ'ଣ ନ କରିବେ, ବର୍ତ୍ତମାନ କ'ଣ ସେମାନେ କରିବେ ଏବଂ ତାଙ୍କ ପରିବାର ଲୋକଙ୍କର କ'ଣ ସବୁ ଦାୟିତ୍ୱ ରହୁଛି ସେ ବିଷୟରେ ଆମ ଦର୍ଶକଙ୍କୁ କହିବେ।
ଆଉ କ'ଣ କରିବେ ହେଉଛି, ପ୍ରଥମେ ହେଉଛି ଡ୍ରଗ୍ କମ୍ପ୍ଲାଏନ୍ସ, ଯେଉଁଟା ଆମେ ଇଂଲିଶରେ କହୁଛୁ ଡ୍ରଗ୍ କମ୍ପ୍ଲାଏନ୍ସ, ମାନେ ରେଗୁଲାରଲି ମେଡ଼ିସିନ ଖାଇବେ, ଯେଉଁ ଟାଇମ୍ରେ କୁହାହେଉଛି ଖାଇବା ପାଇଁ ସେଇ ଟାଇମ୍ରେ ଖାଇବେ। ଆଜି ଭୁଲିଗଲି, ଡେରି ହେଇଗଲା, ଅମୁକ ହେଇଗଲା, ଏଇସବୁ ଏକ୍ସକ୍ୟୁଜ୍ ନ ଦେଇକିରି ରେଗୁଲାରଲି ମେଡ଼ିସିନ ଖାଇବେ। ସେଇଟା ହେଉଛି ନମ୍ବର 1। ଘର ଲୋକଙ୍କର କାମ ହେଉଛି ସେ ମେଡ଼ିସିନ ଖାଇଲା କି ନ ଖାଇଲା ସେମାନେ ବୁଝିବେ, ବେଳେବେଳେ କ'ଣ ହୁଏ ଯେ ପିଲାକୁ ଦେଇ ଦିଅନ୍ତି ମେଡ଼ିସିନ ଖାଇବା, ତେଣୁ ପିଲା ତ ପିଲା ନା, ସେମାନେ ତ କେବେ ହେଲେ ମାନେ ଏତେ ରେସ୍ପନ୍ସିବଲ୍ ହେଇପାରିବେନି।
ନୋଟିସ୍ କରିବେ।
ତେଣୁ ପ୍ୟାରେଣ୍ଟସ୍ ବା ବାପା ମାଆଙ୍କର କାମ ହେଲା ଯେ ସେ ଖାଇଲା କି ନ ଖାଇଲା ସେମାନେ ଦେଖିବେ। ମାନେ ମୁଁ ନର୍ମାଲି କୁହେ ଯେ ଯେମିତି ମା ମାନେ ପିଲାମାନଙ୍କୁ ଖାଇବାକୁ ବାଢ଼ନ୍ତି, ସବୁ ଜିନିଷ ଖାଇଲା ଭିତରେ ସେ ଟାଇମ୍ରେ ସେ ପାଖରେ ଗୋଟେ ବଟିକା ବି ଥୋଇ ଦେଇଥିବେ, ତାହେଲେ ସେ ନିୟମଟା ପାଳନ ହେଇଗଲା। ସେ ଭାତ ତରକାରୀ ଖାଇବେ, ସେଥିରେ ମେଡ଼ିସିନ ବି ଖାଇବେ। କିନ୍ତୁ ମୋଷ୍ଟ ଅଫ୍ ଟାଇମ୍ ପିଲାଙ୍କ ଉପରେ ଦାୟିତ୍ୱ ନ ଦେଇକରି ଘରର ଯିଏ ମୁରବୀ ଅଛନ୍ତି ବା ମା ଅଛି ବା ବାପା ଅଛନ୍ତି ସେମାନେ ମନିଟର କରିବେ ଅଣ୍ଡର ସୁପରଭିଜନ, ଯେମିତି ସେ ଖାଉଥିବ ଡେଲି। ସକାଳେ ସୁପରଭିଜନ କରିଛି ରାତିରେ କରିବେନି ସେମିତି ନୁହଁ।
ଓକେ ମ୍ୟାଡ଼ାମ୍, ଟିକେ ଅଟକେଇବି, ଆମେ ଆଲୋଚନା କରିବା ଆଗକୁ। ଆଉ ଜଣେ କଲର ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ପୁଅ ବର୍ତ୍ତମାନ 4 ବର୍ଷ 8 ମାସ। ଆଜ୍ଞା ହ୍ୟାଲୋ।
ହଁ କୁହନ୍ତୁ ଆଜ୍ଞା, ଶୁଣୁଛୁ।
ମୋ ପୁଅକୁ ଆଜ୍ଞା 4 ବର୍ଷ 8 ମାସ ହେଇଛି।
ଆଜ୍ଞା।
ତାର ଫିସ୍ ଅଛି ଏକ ପ୍ରକାର ବାତ। ଆଉ ମାନେ ତାର ଆକ୍ଚୁଆଲି ଜୀବନ ଯାକ ନ ହବା ପାଇଁ କେମିତି କଣ କଲେ ସୁବିଧା ହବ ସେଇଟା ଟିକେ ମୁଁ
ଆଗକୁ ତାଙ୍କୁ କ'ଣ କରିବା ଆବଶ୍ୟକତା ରହିଛି ଏଥିରୁ ଭଲ ହବା ପାଇଁ?
ଫିଟ୍ସ ଯଦି ଅଛି ତ ତାର ମୁଁ ଭାବୁଛି ଯେ ନିଶ୍ଚୟ ମେଡ଼ିସିନ ଖାଇକି ତାର ଫିଟ୍ସ କଣ୍ଟ୍ରୋଲରେ ଥିବ ବୋଲି। ଆଉ ଯଦି ଆପଣ ଫିଟ୍ସ ପାଇଁ ମେଡ଼ିସିନ ଦେଇନାହାନ୍ତି, ଦୟାକରି ପେଡ଼ିଆଟ୍ରିସିଆନ୍ ହଉ, କାରଣ ସେ ଛୁଆ ହେଇଛି, ଛୁଆ ଅଛି, ତେଣୁ ପେଡ଼ିଆଟ୍ରିସିଆନ୍ ହଉ ବା ନ୍ୟୁରୋଲୋଜିଷ୍ଟ ହଉ, ଯାହାକୁ ଦେଖେଇକିରି ଆପଣ ମେଡ଼ିସିନ ଆରମ୍ଭ କରନ୍ତୁ। ଆଉ ତାର ନର୍ମାଲ ଯାହା ସ୍କୁଲ ଯିବା କଥା ସବୁ ଯିବ, କାମ ଦାମ ଯାହା ପଢ଼ାପଢ଼ି କରିବା କଥା କରିବ। ଆଉ ଡାକ୍ତର ତ ପରାମର୍ଶ ଦେବେ କେବେ ବନ୍ଦ କରିବ, କେବେ ବନ୍ଦ କରିବନି, ଆଉ କ'ଣ କ'ଣ ଟେଷ୍ଟିଂ ଦରକାର, ଏ ସବୁ ଗୁଡ଼ାକ ଆପଣଙ୍କୁ କରିବା ଦରକାର।
ନିହାତି ଯାହା ଡକ୍ଟର ପରାମର୍ଶ ଦେଇଛନ୍ତି ସେଇ ୱାଇଜ୍ ତାଙ୍କୁ ଚାଲିବାର ଆବଶ୍ୟକତା ରହିଛି। ଓକେ, ଧନ୍ୟବାଦ ଆଜ୍ଞା ଆମକୁ କଲ୍ କରିଥିବାରୁ। ଯେମିତିକି ମ୍ୟାଡ଼ାମ୍ ଆମେ ଆଲୋଚନା କରୁଥିଲେ କ'ଣ କରିବା ଆବଶ୍ୟକତା, କ'ଣ ନ କରିବା ଆବଶ୍ୟକତା, ଆପଣ କହୁଥିଲେ। ଦୟାକରି।
କହିବେ କ'ଣ ସବୁ କରିବା କଥା ତ କହିଲେ, ନ କରିବା କଥା କହିଲେ, କରିବା କଥା ଆମେ ଆଲୋଚନା
କରେକ୍ଟ। କରିବା ହେଉଛି ପ୍ରଥମ ତ ଡ୍ରଗ୍ କମ୍ପ୍ଲାଏନ୍ସ ମୁଁ କହିଲି, ଯେମିତି ମେଡ଼ିସିନ ଖାଇବେ। ଆଉ ମାନେ ମୁଁ ଆଉ ଗୋଟେ ଜିନିଷ ହେଉଛି ସେ ଗୋଟେ ସବୁବେଳେ ଗୋଟେ କାର୍ଡ଼ ଗୋଟେ ରଖିବେ ପକେଟରେ, ଯେମିତି ଆମେ ରଖୁଛୁ ସବୁ କାର୍ଡ଼, ଯେ ମୁଁ ହେଉଛି ମାନେ ତାରେ ମୋ ନାଁ ଏଇଆ, ମୋ ଗାଁ ଏଇଆ, ମୋ ଆଡ୍ରେସ୍ ଏଇଆ। କେଉଁଠି ରାସ୍ତାରେ ଘାଟରେ ଯଦି ପଡ଼ିଯିବେ ତାହେଲେ କିଏ ଯେ ବି ହଉ ନୋଟିଫାଏ କରିବା ପାଇଁ ଫୋନ୍ ନମ୍ବର ଲେଖିକି ରଖିବେ।
ଗୋଟେ main ଜିନିଷ, notify କରିବା ପାଇଁ।
ଆମର ଗୋଟେ ଅଛି ଯେ ମାନେ ମେଡ଼ିସିନ ଅଛି ନା, ଯଦି ଗୋଟେ ଆଟାକ୍ ହେଲା, ଏକଦମ ଡାକ୍ତରଙ୍କ ପାଇଁ ଅପେକ୍ଷା ନ କରିକିରି ଆମେ ଗୋଟେ ନାଜାଲ ସ୍ପ୍ରେ ଦଉ ମେଡ଼ିସିନ, ଯେଉଁଟା ପ୍ୟାରେଣ୍ଟସ୍ ମାନଙ୍କୁ ଆମେ କହୁ ଏଇଟା ଦେଲେ, ଏତିକି ଏତିକି ମେଡ଼ିସିନ ଦେଲେ ସେ ହଠାତ୍ରେ ଆଟାକ୍ଟା ବନ୍ଦ ହେଇଯିବ। ତେଣୁ ସେ ତା ବ୍ୟାଗରେ ସେ ସ୍ପ୍ରେଟା କ୍ୟାରି କରିକି ଯିବାଟା ଉଚିତ।
ନିହାତି ଆବଶ୍ୟକତା ରହିଛି।
ଆଉ ନହେଲେ ତାଙ୍କ ସାଙ୍ଗରେ ଯଦି ଛୋଟ ଛୁଆ ହେଇଥିବ, ତା ପ୍ୟାରେଣ୍ଟସ୍ ମାନେ ସେ ସ୍ପ୍ରେଟା ସବୁବେଳେ ପାଖରେ ରଖିଥିବା ଉଚିତ, କାରଣ ଥରେ ଗୋଟେ ଆଟାକ୍ ହେଲେ ସେଟା ଯେମିତି ଆଉ ସେକେଣ୍ଡ ଆଟାକ୍କୁ ଯିବନି, ଆବର୍ଟ କରିଦେବାଟା ନିହାତି ଦରକାର।
ସେ ଆଟାକ୍ ସମୟରେ ସେଟା ଯେମିତି ପ୍ରୋଟେକ୍ଟ କରିପାରୁଥିବ।
ଆଉ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ ଯେ ଏ ରୋଗ ହେଇଛି ବୋଲିକିରି ଲୁଚେଇକି ରଖିବାଟା ଟିକେ, ସମସ୍ତେ ଲୁଚେଇକି ରଖନ୍ତି, କିନ୍ତୁ ଲୁଚେଇକି ରଖିବାଟା ଦରକାର ଉଚିତ ନୁହେଁ। ଯେଉଁ ସ୍କୁଲରେ ହେଲା, ତାହେଲେ ଟିଚରଙ୍କୁ କହିବେ ଯେ ତାଙ୍କର ଏପିଲେପ୍ଟିକ୍ ଆଟାକ୍ ଅଛି, ଯଦି ଏ ରୋଗ ହେଲା ତାହେଲେ ପାନିକ୍ ନ କରିକିରି ଏ ସ୍ପ୍ରେଟା ଦେବେ। ସେଇଟା ଗୋଟେ କରିବା ଦରକାର, କାରଣ ସେମାନେ ଧର ପ୍ୟାରେଣ୍ଟସ୍ ମାନେ ଲୁଚେଇକି ରଖନ୍ତି, ସେ ହଠାତ୍ରେ ପିଲା ପଡ଼ିଗଲେ ପୁରା ପ୍ୟାନିକ୍ ହେଇଯିବ, ସବୁ ପିଲା ପ୍ୟାନିକ୍ ହେଇଯିବେ। ସେମିତି ପ୍ୟାନିକ୍ ନ ହେଇକିରି ଏ ଜିନିଷଟା ଏଇଆ ହେଲେ ଏହା କରିବା ଉଚିତ, ଏଇ ଜିନିଷଟା କରିବେ।
ନିହାତି ସମସ୍ତଙ୍କୁ ଗୋଟେ ପ୍ରକାର ସତର୍କତା ରହିବା ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ରହୁଛି ଆପଣଙ୍କର? ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍, ମୋ ପୁଅକୁ ଫିଟ୍ସ ଅଛି, ସେ ଲେଭିନିଓ 250 ମେଡିସିନ ଖାଉଛି, ହାଫ୍ ହାଫ୍, ସକାଳେ ହାଫ୍ ଆଉ ରାତିରେ ହାଫ୍। ଆଉ ସାର୍ 2 ବର୍ଷ ଖାଇବା ପାଇଁ କହିଥିଲେ।
ଓକେ ଆଜ୍ଞା।
ଯଦି ସେଇ ମେଡ଼ିସିନରେ କଣ୍ଟ୍ରୋଲରେ ଅଛି, ସେଇ ଡୋଜ୍ରେ ଆପଣ ଚଲେଇଥାନ୍ତୁ। ଯଦି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କୌଣସି ଆଟାକ୍ ନାହିଁ, ମେଡ଼ିସିନ ଚାଲିଥାଉ। ମଝିରେ ଯାଇକରି ଯେଉଁ ସାର୍ଙ୍କୁ ଦେଖାଉଥିଲେ ସେ ସାର୍ଙ୍କ ପାଖକୁ ଯାଇକି ଆଉ ଥରେ ଟିକେ ଦେଖେଇଦେବେ।
ନିହାତି। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ମ୍ୟାଡ଼ାମ୍, ଯେମିତିକି ଆପଣ କହିଲେ କେଉଁ ସବୁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଲୋଚନା କଲେ। ଯଦି ଜଣଙ୍କୁ ଏପିଲେପ୍ସି ହେଉଛି ବା ଅପସ୍ମାର ରୋଗରେ ସେ ପୀଡ଼ିତ ହେଉଛି, ଯେମିତିକି ଜଣେ କଲର ଫୋନ୍ କରିଥିଲେ, ସେ ଜାଣିପାରିଲେନି, ହଠାତ୍ ଗୋଟେ ଆଟାକ୍ ହେଇସାରିଲେଣି କିନ୍ତୁ ତାଙ୍କୁ ଜଣାନଥିଲା। ଆପଣ କହିଲେ କି କେମିତି ଆଟାକ୍ଟାକୁ ଜାଣିହେବା, ଲକ୍ଷଣ ବିଷୟରେ କହିଲେ। ଯଦି ଜଣକୁ ସଡନ୍ ହେଉଛି ତ ତାକୁ ଟେଷ୍ଟ କରିବା ଆବଶ୍ୟକତା କ'ଣ ସବୁ ରହିଛି, ଏବଂ ଯେଉଁମାନେ ପରିବାର ଲୋକ ରହୁଛନ୍ତି, ସଡନ୍ ଯେତେବେଳେ ତାଙ୍କ ଆଗରେ ଦେଖୁଛନ୍ତି ପରିବାରର କାହାକୁ ଏଇ ରୋଗ ଆଟାକ୍ କରୁଛି, ତ ସାଙ୍ଗେ ସାଙ୍ଗେ ତାଙ୍କୁ କ'ଣ କରିବା ଆବଶ୍ୟକତା ରହିଛି ଏବଂ ଟେଷ୍ଟ କ'ଣ ସବୁ କରିବା ଆବଶ୍ୟକତା ରହିଛି?
ପରିବାର ଲୋକଙ୍କ ପାଇଁ ଗୋଟେ ପରାମର୍ଶ, ଯଦି ଦେଖିଲେ ଯେ ସେ ଆଟାକ୍ଟା ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଯେମିତି ହେଲେ ପିଲା ଥିଲେ ପେଡ଼ିଆଟ୍ରିସିଆନ୍, ବଡ଼ ହେଲେ ନ୍ୟୁରୋଲୋଜିଷ୍ଟ, ବା ନ୍ୟୁରୋଲୋଜିଷ୍ଟ ନ ମିଳିଲେ ମେଡ଼ିସିନ ସ୍ପେଶାଲିଷ୍ଟ, ତାଙ୍କୁ ଯାଇକିରି ଦେଖେଇବେ। ଆଉ କେଉଁ ପ୍ରକାର ଆଟାକ୍ ହେଉଛି ଜାଣିଲା ପରେ ଆମର ବିଭିନ୍ନ ରକମ ପରୀକ୍ଷା ଅଛି। ଧର ଲାଇକ୍ EEG ବା ଇଲେକ୍ଟ୍ରୋ ଏନକେଫାଲୋଗ୍ରାମ ଅଛି, MRI scan ଅଛି। ଆଉ ଯଦି ଆମେ ଭାବୁ ଯେ ଯଦି କିଛି ଅନ୍ୟାନ୍ୟ କାରଣରୁ ହେଇଥିବ, ବ୍ଲଡ଼ ଟେଷ୍ଟ କିଛି ଆମେ କରୁ, କ୍ୟାଲସିୟମ ଏଗୁଡ଼ାକ ସବୁ ଆମେ ଟେଷ୍ଟିଂ କରୁ। ସେସବୁ ବିଭିନ୍ନ ରକମ କାରଣ ଦେଖିକିରି ଆମେ ଡକ୍ଟର ବି ମାନେ ଆଡ଼ଭାଇସ୍ କରିବେ କେଉଁ କେଉଁ ଟେଷ୍ଟିଂ ଦରକାର। ଆପଣ ସେ ଟେଷ୍ଟିଂ ନିହାତି କରିବା ଉଚିତ। କାରଣ ଆମେ ସଠିକ୍ କାରଣ ଜାଣିଲେ ସଠିକ୍ medicine, you can give the right medicine. Right medicine ଦେଲେ control will be better.
Okay, ଆମେ ଯଦି ରୋଗକୁ ଠିକ୍ ସମୟରେ ଠିକ୍ ନୋଟିଫାଏ କରିପାରିବା, ସେଇ ହିସାବରେ ଆମେ ଯଦି ମେଡିସିନ ଖାଉଛେ, ଜଲ୍ଦି ଏଇଟା ଆମେ ଏଥିରୁ ମୁକ୍ତି ପାଇପାରିବା ବୋଲି କହିପାରିବା। ଓକେ, ଯେମିତିକି କହିଲେ ଆପଣ କ'ଣ କ'ଣ ଟେଷ୍ଟ କରିବା ଆବଶ୍ୟକତା ରହିଛି। ଆଉ ଗୋଟେ କଥା ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବେ, ମଣିଷ ଦେହରେ ଅନେକ ଗୁଡ଼ିଏ ରୋଗ ଦେଖିବା ପାଇଁ ମିଳେ ବା ଅନେକ ସମୟରେ ମଣିଷ କିଛି ନା କିଛି ରୋଗରେ ପୀଡ଼ିତ ଥାଏ। ଯଦି ଅନ୍ୟ କିଛି ରୋଗ ରହୁଛି ବା ଅନ୍ୟ କିଛି ସମସ୍ୟା ରହୁଛି, ଯଦି ତାକୁ ଏପିଲିପ୍ସି ହେଉଛି, ତ କେଉଁ ସବୁ କ୍ଷେତ୍ର ପାଇଁ ସେ ଧ୍ୟାନ ଦେବା ଆବଶ୍ୟକତା ରହୁଛି, ସେ ବିଷୟରେ ଜାଣିବା। ଆଉ ଜଣେ କଲର ବିଶାଖାପଟନରୁ ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ବିଶାଖାପାଟଣାରୁ କହୁଛି ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆଜ୍ଞା, ପ୍ରୋବ୍ଲେମ କ'ଣ କି
ମୁଁ ବର୍ତ୍ତମାନ ଏବେ ଟିଭି ଦେଖୁଛି ଆଜ୍ଞା।
ଆପଣଙ୍କର ପ୍ରଶ୍ନ କ'ଣ ଆଜ୍ଞା?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ପ୍ରଶ୍ନ ହେଲା କି ମୋର ଝିଅକୁ 3 ବର୍ଷ ହେଇଛି। ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ହଁ, ଝିଅକୁ 3 ବର୍ଷ ହେଇଛି, ତାର ଜ୍ୱର ହେଲା ମାତ୍ରେ ଫିଟ୍ସ ଆକାରରେ ଆସିଯାଉଛି ଆଜ୍ଞା। ଟେମ୍ପରେଚର ଯେତେବେଳେ 100 ହଉଛି, ଫିଟ୍ସ ପରି ହେଇଯାଉଛି ଆଜ୍ଞା। ମାନେ ଦେହ ହାତ, ଆମେ ଡକ୍ଟରକୁ ଟ୍ରିଟମେଣ୍ଟ ଦେଲୁନୁ, ଡକ୍ଟର କହୁଛନ୍ତି କି ତାର ଏଇ 5-6 ବର୍ଷ ପର୍ଯ୍ୟନ୍ତ ରହିବ, ଗୋଟେ ମେଡିସିନ ଦେଇଛନ୍ତି, ଫିଭର ଆସିଲା ମାତ୍ରେ ଏଇ ମେଡିସିନ ୟୁଜ କରିଦିଅନ୍ତୁ, ସେ ଭଲ ହେଇଯିବ। କିନ୍ତୁ ତାର ପରମାନେଣ୍ଟ ଟ୍ରିଟମେଣ୍ଟ କଣ ଅଛି ଆଜ୍ଞା, କୁହନ୍ତୁ।
ଓକେ ମ୍ୟାଡ଼ାମ।
ସେ ଯିଏ ଡାକ୍ତର ଦେଖିଛନ୍ତି, ସେ ଠିକ୍ ଆଡ଼ଭାଇସ୍ ଦେଇଛନ୍ତି ଆପଣଙ୍କୁ ଯେ ଜ୍ୱର ହେଇକି ଯଦି ଫିଟ୍ସ ହେଉଛି, ତାହେଲେ ଆମ ଦେହରେ କେମିତି ଜ୍ୱରଟା ରହିବନି, ସେଇଟା ହେଲା ଆମର ପ୍ରାଇମେରୀ କାମ। କାହିଁକିନା ଆପଣଙ୍କ ଦେହରେ ଜ୍ୱର ଆସିଲା ମାନେ ଆପଣଙ୍କୁ ଜ୍ୱର ମେଡ଼ିସିନ ଖାଇକି, ଥଣ୍ଡା ପାଣିରେ ପୋଛାପୋଛି କରିକି ତା ଜ୍ୱର କମେଇବାକୁ ପଡ଼ିବ। ଆଉ ଯଦି ବାରମ୍ବାର ହେଲା, ଥରେ ହେଲା କି ଦୁଇଥର ହେଲା ତ ଚଳିଯିବ, କିନ୍ତୁ ଯଦି ବାରମ୍ବାର ହେଲା, ଏସବୁ କରିବା ସତ୍ତ୍ୱେ ଯଦି ବାରମ୍ବାର ଫିଟ୍ସ ହେଲା, ତାହେଲେ ରେଗୁଲାର ମେଡ଼ିସିନ ଖାଇବା ଦରକାର ପଡ଼ିବ ଫିଟ୍ସ ନ ହେବା ପାଇଁ। ଆମର ପୁଣି ଆହୁରି ଆମର ଟେଷ୍ଟ ଅଛି, ଯେଉଁଟାକି ଆମେ ଡିସିସନ୍ ନେବୁ। ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଜୀବନରେ କିଛି ନାହିଁ। ଆମର ଯାହା ସଲ୍ୟୁସନ୍ ଅଛି, ସେୟା ହିଁ କରିବା। ସଲ୍ୟୁସନ୍ ହେଉଛି, ଯଦି କାଁ ଭାଁ ହେଲା ଫିଟ୍ସ, ଜ୍ୱର ଜାଣିପାରୁଛନ୍ତି, ଜ୍ୱର ହେବ ବୋଲି ଜାଣିପାରୁଛନ୍ତି, ଆପଣ ମେଡ଼ିସିନ ଦେଇକି ଜ୍ୱର କମେଇ ପାରୁଛନ୍ତି, ତାହେଲେ ଆଉ ଫିଟ୍ସ ହେବ ନାହିଁ। କିନ୍ତୁ ଆପଣ ଯଦି ଜାଣିପାରୁନାହାନ୍ତି, ଜ୍ୱର ମାନେ ଜ୍ୱର ହଉ ହଉ 102, 103 ହେଇଗଲାଣି, ତାହେଲେ ଫିଟ୍ସ ନିଶ୍ଚୟ ହେଇଯିବ। ତାହେଲେ ଆମର ସବୁ ଏମିତି ବିଭିନ୍ନ ରକମ ଗାଇଡ଼ଲାଇନ୍ ଅଛି, ତାହେଲେ ଆମେ ସେ ଅନୁସାରେ ଦେଖିକିରି ରେଗୁଲାର ମେଡ଼ିସିନ ଦେବୁ ବା ଇଣ୍ଟରମିଟେଣ୍ଟ ମେଡ଼ିସିନ ଦେବୁ। ତେଣୁ ଆପଣ ସେ ପିଡ଼ିଆଟ୍ରିସିଆନକୁ ଆଉ ଥରେ ଦେଖା କରନ୍ତୁ, ଆପଣ ଏ ପ୍ରଶ୍ନ ବି ପଚାରି ପାରିବେ, ଇଣ୍ଟରମିଟେଣ୍ଟଲି ଆମେ ଦେବା ନା ରେଗୁଲାର ମେଡ଼ିସିନ ଦେବା।
ନିହାତି ଆଶା କରୁଛି ସାର୍, ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଥିଲା ତାର ଉତ୍ତର ଆପଣ ପାଇପାରିଥିବେ। ଆଲୋଚନାକୁ ଆଗକୁ ବଢ଼ାଇବେ। ଯେମିତିକି ମ୍ୟାଡ଼ାମ୍ କହୁଥିଲେ, ଯଦି ଶରୀରରେ ଆଉ କେଉଁ ସମସ୍ୟା ଥିଲେ ଏପିଲିପ୍ସି ରୋଗ ପାଇଁ ଅଧିକ ଜଣେ ରୋଗୀ ସତର୍କ ରହିବା ଆବଶ୍ୟକତା ରହିଛି, ଆଉ କେଉଁ ସମସ୍ୟା ଯଦି ରହୁଛି ବା କେଉଁ ରୋଗ ଯଦି ଦେଖା ଦେଉଛି ମଣିଷକୁ, ତାହେଲେ କ'ଣ ସବୁ ରହିବା ଆବଶ୍ୟକତା ରହିଛି, କେଉଁ ସତର୍କତା ଅବଲମ୍ବନ କରିବ?
ଯେକୌଣସି ରୋଗ ଥାଉ, ମାନେ ଏପିଲେପ୍ସି ବ୍ୟତୀତ ଆଉ ଯେକୌଣସି ରୋଗ ହେଲେ ବି ସେ ରୋଗର ଟ୍ରିଟମେଣ୍ଟ କରିବେ, କିନ୍ତୁ ଏପିଲେପ୍ସି ମେଡ଼ିସିନ ବନ୍ଦ କରିବେନି। ଏଇଟା ହେଲା ନମ୍ବର 1। ଧର ବ୍ଲଡ଼ ପ୍ରେସର ହେଲା, ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବେ, ଏପିଲେପ୍ସି ମେଡ଼ିସିନ ବନ୍ଦ ହେବନି। ଧର ଡାଇବେଟିସ୍ ହେଲା, ଡାଇବେଟିସ୍ ମେଡ଼ିସିନ ଖାଇବେ, ଏପିଲେପ୍ସି ମେଡ଼ିସିନ ବନ୍ଦ ହେବନି। ଧର ଆଉ ଯେକୌଣସି ଜ୍ୱର ହେଲା, ଜ୍ୱର ମେଡ଼ିସିନ ଖାଇବେ, ଏପିଲେପ୍ସି ମେଡ଼ିସିନ ବନ୍ଦ ହେବନି। ତେଣୁ ଏପିଲେପ୍ସି ମେଡ଼ିସିନ ବନ୍ଦ କରିବା ଉଚିତ ନୁହେଁ। ଯଦି ଆମେ ଭାବିଲୁ ଯେ ଧର ଗୋଟେ ଲିଭର ଡିଜିଜ୍ ହେଇଛି, ଆମେ ଏପିଲେପ୍ସି ମେଡ଼ିସିନର ଯେଉଁଟା ଲିଭର ଡିସଫଙ୍କସନ୍ ପ୍ରୋବ୍ଲେମ୍ କରିବ, ତାହେଲେ ଆମେ ମଡ଼ିଫାଏ କରିବା, ସେ ଡକ୍ଟର will modify, patient ନିଜେ ମଡ଼ିଫାଏ କରିବା ଉଚିତ ନୁହେଁ। କିନ୍ତୁ ଇମ୍ପର୍ଟାଣ୍ଟ ହେଉଛି ଗୋଟେ ଆମର ପ୍ରେଗନେନ୍ସି ରହିଛି, ଯେଉଁଟାକି ଡିଜିଜ୍ ନୁହଁ, it is a normal phenomena. ତେଣୁ ପ୍ରେଗନେନ୍ସିରେ ଆମର ମେଡ଼ିସିନ ଆଉ ପ୍ରେଗନେନ୍ସି ଟିକେ ଆମକୁ ରିଡିଜାଇନ୍ କରିବାକୁ ପଡ଼େ ଟ୍ରିଟମେଣ୍ଟ ପ୍ୟାଟର୍ନ। ତେଣୁ ପ୍ରେଗନେନ୍ସି ହେବା ଆଗରୁ ବା ପ୍ଲାନିଂ ବେଳୁ ବା ପ୍ରେଗନେନ୍ସି ଡିଟେକ୍ଟ ହେବା ପରେ ନ୍ୟୁରୋଲୋଜିଷ୍ଟ କନସଲଟେସନ୍ ବହୁତ ଆବଶ୍ୟକ, କାରଣ ବେଳେବେଳେ କିଛି କିଛି ଆଣ୍ଟି ଏପିଲେପ୍ଟିକ୍ ମେଡ଼ିସିନ ଅଛି ଯେଉଁଟା ଖାଇଲେ ପ୍ରେଗନେନ୍ସି ଟାଇମ୍ରେ ପିଲାର କିଛି ଅସୁବିଧା ହେଇପାରେ। ନଚେତ୍ ଯଦି ପିଲାରେ ଅସୁବିଧା ନହେଲେ ବି ପ୍ରେଗନେନ୍ସି ବଢ଼ିଗଲା ପରେ ଡୋଜ୍ ବି ଚେଞ୍ଜ ହେଇଯିବାର ଅଛି, ତେଣୁ ଡୋଜ୍ ବି ଆମେ ଚେଞ୍ଜ କରୁ। ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। So two things comes here, ଯେକୌଣସି ରୋଗ ଥାଉ, ଆଣ୍ଟି ଏପିଲେପ୍ଟିକ୍ ମେଡ଼ିସିନ୍ସ ଚାଲିବ ଆଉ ବନ୍ଦ ହେବନି। ଆଉ ସେକେଣ୍ଡ ହେଉଛି ପ୍ରେଗନେନ୍ସି ଟାଇମ୍ରେ କିଛି ଅଲ୍ଟରେସନ୍ ବା ଆଡ଼ଭାଇସ୍ ଦରକାର।
ଓକେ, ଡକ୍ଟରଙ୍କ ଯାହା ପରାମର୍ଶ ରହିଛି ସେ ମେଡିସିନ ନେବା ଆବଶ୍ୟକତା ରହିଛି। ଓକେ, ଖୋର୍ଦ୍ଧାରୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
होल्ड पर रखा है, कृपया।
ଓକେ, ଯେମିତିକି ମ୍ୟାଡ଼ାମ୍ ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ କେଉଁ ସବୁ ଦିଗ କଥା କହୁଥିଲେ, କିନ୍ତୁ ମ୍ୟାଡ଼ାମ୍ ଆଉ ଗୋଟେ କଥା ଏଠି ଆଲୋଚନା କରିବା। ଆପଣ ଲକ୍ଷଣ ସମ୍ବନ୍ଧରେ କହିଲେ ଏବଂ ଏଇ ରୋଗଟି କ'ଣ କହିଲେ, କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କଲେ। କ'ଣ ସବୁ ଚିକିତ୍ସା ପଦ୍ଧତି ଆଗେଇଲାଣି? ଯେମିତି ଆପଣ କହୁଥିଲେ କି ଲୋକମାନେ ବର୍ତ୍ତମାନ ସେତିକି ଅନ୍ଧବିଶ୍ୱାସରେ ବର୍ତ୍ତମାନ ବଶବର୍ତ୍ତୀ ହେଉନାହାନ୍ତି, ଯେହେତୁ ଟେକ୍ନୋଲୋଜି ଆଗେଇଲାଣି, ବର୍ତ୍ତମାନ କ'ଣ ସବୁ ନୂଆ ନୂଆ ଚିକିତ୍ସା ପଦ୍ଧତି ବାହାରୁଛି ଏ ରୋଗକୁ ଉପଶମ ପାଇଁ?
ଏକଦମ ନୂଆ ଚିକିତ୍ସା କହିଲେ ତ ଆମେ ହେଉଛି ଏପିଲେପ୍ଟିକ୍ ସର୍ଜରୀ ଅଛି। ଆହୁରି ଆହୁରି ଅଲଗା ଅଲଗା ଅଛି, ଯେଉଁଟାକି ମାନେ ଏଠି ଆଲୋଚନା କରିକି ବିଶେଷ କିଛି ଲାଭ ନାହିଁ, କାରଣ ଏଇଟା ବହୁତ ହାୟର ସେଣ୍ଟରକୁ ଯିବାକୁ ପଡ଼ିବ, ଯେଉଁଠି ଗୋଟେ ଫୋକସ୍ଡ ପ୍ରୋଗ୍ରାମ ରହିଛି, ଏପିଲେପ୍ଟିକ୍ ପ୍ରୋଗ୍ରାମ ରହିଛି। ଆମର ତ ଓଡ଼ିଶାରେ ମାନେ ଏମିତି ଏକଦମ highly focused research oriented programs ନାହିଁ ଫର୍ ଏପିଲେପ୍ସି। ତଥାପି ବହୁତ ବେଶୀ ଆଗେଇଲାଣି। ପ୍ରଥମତଃ ହେଉଛି ଆମର ମାନେ number of medicines have increased. ଏଇଟା ହେଉଛି ଟେକ୍ନୋଲୋଜିର ଆଡ଼ଭାନ୍ସ। ମୁଁ ଯେତେବେଳେ ପ୍ରଥମ ନ୍ୟୁରୋଲୋଜି ପାଠ ପଢ଼ୁଥିଲି ବା ଆରମ୍ଭ କରିଥିଲି, ଆମ ପାଖରେ ଜମା ତିନିଟା ମେଡ଼ିସିନ ଥିଲା। ତାରି ଭିତରେ ଆମେ ସୀମିତ ଥିଲୁ। ଏବେ ତ 15ଟା ମେଡ଼ିସିନ ହେଲାଣି। ତେଣୁ ଆମ ପାଖରେ ବହୁତ ପ୍ରକାର ମେଡ଼ିସିନ ଆସିଗଲାଣି। ସେକେଣ୍ଡଲି, ଆମର ଧର ଆଡ଼ଭାନ୍ସଡ, ଆଗରୁ ଗୋଟେ ସିଟି ସ୍କାନ୍ ଖାଲି ହେଉଥିଲା, ବ୍ରେନ୍ରେ କ'ଣ ଅସୁବିଧା ଅଛି ନ ଅଛି ଗୋଟେ ରଫ୍ରେ କହିଦେବ।
ଏବେ କିନ୍ତୁ ବହୁତ
ତାପରେ ବି ଗୋଟେ ଏବେ ଏମଆରଆଇ ସ୍କାନ୍ରେ ବି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଲା। ସେଟା ବି ରଫ୍ରେ ମାନେ ଆଉ ଟିକେ ବେଟର କହିବ କ'ଣ ପ୍ରୋବ୍ଲେମ୍ ଅଛି। ଏମଆରଆଇର ବି ଆହୁରି ବହୁତ ସଫ୍ଟୱେୟାର ଆସିଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ଆମେ କହୁଛୁ, ଯେଉଁଟାକି ଏମଆରଆଇ ସ୍କାନ୍ ମେସିନ୍ରେ ଆସିଗଲାଣି, ଯେଉଁଠି ଆମେ ଜାଣିପାରୁଛୁ ଫୋକସ୍ କେଉଁଠି, ଆବନର୍ମାଲିଟି କେଉଁଠି ଅଛି, କଲର୍ କୋଡ଼ିଂ ହେଉଛି, ତାକୁ ଆମେ ନ୍ୟୁରୋ କ୍ୱାଣ୍ଟ ବା କହୁଛୁ ସଫ୍ଟୱେୟାର। ସୋ ଅଲ୍ ଏଗୁଡ଼ାକ ସବୁ ବହୁତ ବେଶୀ ଆଡ଼ଭାନ୍ସଡ ଆସ୍ତେ ଆସ୍ତେ ହେଲାଣି। ଆମେ ବି ଆସ୍ତେ ଆସ୍ତେ ଆରମ୍ଭ କଲୁଣି ଏସବୁ କାମ, କିନ୍ତୁ ଏଗୁଡ଼ାକ ତ ଟିକେ ଏକ୍ସପେନ୍ସିଭ୍ ଅଛି, ମାନେ the software itself is expensive, the instrument equipment itself is expensive.
budget ଟିକେ ଅଧିକ ରହୁଛି।
ତେଣୁ ମାନେ ଯେମିତି ହାଇ ରାଇଜ୍ ବିଲ୍ଡିଂ କଲେ it is expensive. ଏବେ ସବୁ ଜିନିଷ ତ ଏକ୍ସପେନ୍ସିଭ୍ ଅଛି, ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇକରି କାମ କରିବା ବି, ଏଆଇ ବି ଅଲସୋ ଏକ୍ସପେନ୍ସିଭ୍। ତେଣୁ ଆମେ ମାନେ ଜେନେରାଲ ପପୁଲେସନକୁ ଦେବାଟା ଟାଇମ୍ ନେବ, କାରଣ ସେଇଟା ବହୁତ ବେଶୀ ହେଲା ପରେ ଯାଇକରି ଜେନେରାଲ ପପୁଲେସନ ପାଇପାରିବେ। ଆଉ ଏପିଲେପ୍ଟିକ୍ ସର୍ଜରୀ ବି ବହୁତ ଆଡ଼ଭାନ୍ସ କଲାଣି, କାରଣ ଆନେସ୍ଥେସିଆ, ନ୍ୟୁରୋ ଆନେସ୍ଥେସିଆ ଆଡ଼ଭାନ୍ସ କଲାଣି। ତାପରେ ନ୍ୟୁରୋ ସର୍ଜରୀ ବେଳକୁ ମନିଟରିଂ କରାହେଉଛି, ସେଗୁଡ଼ାକ ବି ଆଡ଼ଭାନ୍ସ କଲାଣି। ତେଣୁ ବହୁତ ଆଡ଼ଭାନ୍ସ ବହୁତ କଲାଣି। ଚାହିଁଲେ ବହୁତ ବେଶୀ ବି ଟ୍ରିଟମେଣ୍ଟ କରିହେବ।
ନିହାତି ମ୍ୟାଡ଼ାମ୍, ଅନେକ ଗୁଡ଼ିଏ ଆଲୋଚନା ଆମେ କଲେ, ଲକ୍ଷଣ ସମ୍ବନ୍ଧରେ ଆଲୋଚନା କଲେ, ତା ସହିତ ଆଟାକ୍ ସମ୍ବନ୍ଧରେ ଆଲୋଚନା କଲେ, ଅନେକ ଟ୍ରିଟମେଣ୍ଟ ବିଷୟରେ କହିଲେ ଏବଂ କ'ଣ କରିବା ଆବଶ୍ୟକତା ଏବଂ କ'ଣ ନ କରିବା ଆବଶ୍ୟକତା ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଶେଷରେ ମ୍ୟାଡ଼ାମ୍, ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଏଥିରେ ପୀଡ଼ିତ ହେଉଛନ୍ତି ବା ଯେଉଁମାନେ ଏସବୁ ରୋଗରେ ଏମାନଙ୍କୁ ଆଟାକ୍ କରୁଛି, ତ କ'ଣ କହିବାକୁ ଚାହିଁବେ?
ମୋର ଗୋଟେ ଅନୁରୋଧ ସବୁ ପେସେଣ୍ଟସ୍ ବା ପେସେଣ୍ଟ ଫ୍ୟାମିଲିକୁ ଯେ ଏପିଲେପ୍ସି ହେଲା ବୋଲିକିରି ମାନେ ପୁରା ମାନେ ପ୍ୟାନିକ୍ ନ ହେଇକିରି, ଦୁଃଖ ନ କରିକିରି ତାଙ୍କୁ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିବା ପାଇଁ ଦିଅନ୍ତୁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ପ୍ରଥମେ ହେଉଛି, ନମ୍ବର ଟୁ ହେଉଛି ମେଡ଼ିସିନ ରେଗୁଲାରଲି ଖାଇବା। ଆମର ମେନ୍ ପ୍ରୋବ୍ଲେମ୍ ଏପିଲେପ୍ଟିକ୍ ବା ଏପିଲେପ୍ସି ବା କନଭଲସନ୍ସ କଣ୍ଟ୍ରୋଲ ନ ହେବାର ମେନ୍ ପ୍ରୋବ୍ଲେମ୍ ହେଉଛି ଡ୍ରଗ୍ କମ୍ପ୍ଲାଏନ୍ସ। ମେଡ଼ିସିନ ରେଗୁଲାରଲି ଖାଆନ୍ତିନି ବୋଲି ବାରମ୍ବାର ଆଟାକ୍ଟା ହୁଏ। ନମ୍ବର ଥ୍ରୀ, ସବୁ ମେଡ଼ିସିନର ସାଇଡ଼୍ ଏଫେକ୍ଟ ଗୁଡ଼ାକ ଆପଣମାନେ ଜାଣିବା ଉଚିତ। କେଉଁ ଡ୍ରଗ୍ରେ ସ୍କିନ୍ ଆଲର୍ଜି ହେବ, କେଉଁ ଡ୍ରଗ୍ରେ ଲିଭର ଡିସଫଙ୍କସନ୍ ହେବ, ଆଉ କ'ଣ କ'ଣ ସାଇଡ଼୍ ଏଫେକ୍ଟସ୍, ଏଗୁଡ଼ାକ ସବୁ ଆପଣମାନେ ଜାଣିବା ଉଚିତ। କାରଣ ଏଇଟା ଜାଣିଲେ ହିଁ କିଛି ଗୋଟେ ଅସୁବିଧା ହେଲେ ଆପଣ ନେଇକି ଆସିପାରିବେ। ଫୋର୍ଥ ହେଉଛି, ତାଙ୍କୁ ଏପିଲେପ୍ସି ହେଉଛି ବୋଲିକିରି ନର୍ମାଲ ଲାଇଫ୍ ଲିଡ୍ କରିବେନି, ପାଠ ପଢ଼େଇବେନି, ଏଗୁଡ଼ାକ ବନ୍ଦ କରିବେ। ପ୍ରାୟ ନର୍ମାଲି କ'ଣ ହେଉଛି, ତାକୁ ଡରିକି ସେମାନେ ଆଉ ସ୍କୁଲକୁ ପଠାଉନାହାନ୍ତି, କାରଣ ସ୍କୁଲରେ କାଳେ ହେଇଯିବ, ସ୍କୁଲରେ ହେଲେ ଅସୁବିଧା ହେବ, ପଡ଼ିଗଲେ ମୁଣ୍ଡ ଫାଟିଯିବ, ଏମିତି ହେଇକି ସ୍କୁଲକୁ ପଠାନ୍ତିନି, ସେମାନଙ୍କୁ ଘରେ ରଖିଦିଅନ୍ତି। ତେଣୁ ଗୋଟେ ନ ଯେତେ ପାରେ ସେତେ ଆପଣ ନର୍ମାଲ ଲାଇଫ୍ ଲିଡ୍ କରିବେ। ଆଉ ଗୋଟେ ଛୋଟ ଜିନିଷ କହିବି, ଯେଉଁଟାକି ଏବେ ଆମକୁ ସୁବିଧା ହେଇଛି। ଆପଣମାନେ ଯଦି ଗୋଟେ ଆଟାକ୍ ହେଲା, ଆପଣ ଏବେ ତ ସମସ୍ତ ସବୁ ମୋବାଇଲରେ ଭିଡ଼ିଓ ରହିଛି। ଆପଣଙ୍କର ଯେକୌଣସି କାହାକୁ ବି ହଉ, ଆପଣ ଦେଖେଇବେ, ଘର ଲୋକଙ୍କୁ କହିବେ ଗୋଟେ ଭିଡ଼ିଓ କଲ୍ କରିବା ପାଇଁ, ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ତାହେଲେ ସେମାନେ ଯେତେବେଳେ ଆମ ପାଖକୁ ଆସନ୍ତି, ଭିଡ଼ିଓ ରେକର୍ଡ଼ିଂଟା ଦେଲେ ଆମେ ପୁରା ଜାଣିଯିବୁ କେଉଁ ପ୍ରକାର ଆଟାକ୍ ହେଉଛି, ଆମକୁ କେଉଁ ମେଡ଼ିସିନଟା ଆମକୁ ଦେଲେ ଠିକ୍ ହେବ, ସେଇଟା ଆମେ ଜାଣିପାରିବୁ।
So this is all my advice, not to panic. ଆଉ ନିଜେ ପୁରା ନର୍ମାଲ ଲାଇଫ୍ ଲିଡ୍ କରିବେ। ଏଇଟା ବହୁତ ଲୋକ ନର୍ମାଲ ଲାଇଫ୍ ଲିଡ୍ କରିଛନ୍ତି, ଯାହାକୁ ଯାହାକୁ ଏପିଲେପ୍ସି, ବହୁତ ବଡ଼ ବଡ଼ ଲୋକଙ୍କ ଏପିଲେପ୍ସି ହେଇଛି ଆଉ ସେମାନେ ଦେଶ ବି ଚଳେଇଛନ୍ତି।
ଆଜ୍ଞା, ନିହାତି ଟିକେ ସତର୍କ ଆବଶ୍ୟକତା, ଆଉ ଟିକେ ସତର୍କ ଅବଲମ୍ବନ କଲେ ଏକ ସୁରକ୍ଷିତ ଜୀବନ ଆମେ ଜିଇପାରିବା ଏବଂ ଏକ ସୁନ୍ଦର ଆଟାକରୁ ଆମେ ଯେଭଳି ଭାବରେ ଆଟାକ୍ କରୁଛେ ସେଥିରୁ ବଞ୍ଚିପାରିବା ଏବଂ ସୁନ୍ଦର ଲାଇଫଟେ ଜିଇପାରିବା। ଧନ୍ୟବାଦ ମ୍ୟାଡ଼ାମ୍, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଆଲୋଚନା କଲେ, ଅନେକ ସୁନ୍ଦର ସୁନ୍ଦର ଆଡ଼ଭାଇସ୍ ମଧ୍ୟ ଦେଲେ। ତେବେ ଅନେକ କଲର ମଧ୍ୟ ଆମ ସହିତ ଯୋଡ଼ି ହେଲେ। ଆଶା କରୁଛୁ ଯାହା ବି ପ୍ରଶ୍ନ ଥିବ ଏପିଲେପ୍ସି ନେଇ ଆପଣ ଉତ୍ତର ପାଇପାରିଥିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।